ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ମା ଓ ଭାଇମାନଙ୍କର ସବୁ ମଙ୍ଗଳ ହେଉ। ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗନ୍ନାଥ ସମସ୍ତଙ୍କର ଶୁଭ କରନ୍ତୁ। ମୋର ଭାଇ ମୋ ସହିତ କାର୍ଯ୍ୟ କରୁଥିବା ପ୍ରାର୍ଥନାର ସମଧର୍ମାମାନେ ଏବଂ ପାଲା ଗାୟକର ସମ୍ପ୍ରଦାୟର ସମସ୍ତ ସଭ୍ୟମାନଙ୍କର ମଙ୍ଗଳ ହେଉ, ଆପଣମାନଙ୍କର ଶୁଭ ହେଉ। ଜୟ ଜଗନ୍ନାଥ। ଆଜି ଏଇ ଯେଉଁ ରାଧାନାଥଙ୍କ କାବ୍ୟରେ ଚନ୍ଦ୍ରଭାଗା ହେଉଛି ନାୟିକା, ହିରୋ ହେଉଛନ୍ତି ନାୟକ, ସୂର୍ଯ୍ୟଙ୍କୁ ଆଣି କରିଛନ୍ତି। ତେଣୁ ସୂର୍ଯ୍ୟଙ୍କ ସହିତ ପୁରାଣମାନଙ୍କରେ ବହୁତ ସବୁ ନାଟକ ହେଇଛି, ପୁରାଣ ହେଇଛି, କାହାଣୀ ହେଇଛି। ରାଧାନାଥ ପୁରା ଚନ୍ଦ୍ରଭାଗା ବୋଲି ଯେଉଁ ନାଁଟି ଦେଇ, ଚନ୍ଦ୍ରଭାଗା ହେଉଛି ଗୋଟେ ନଈ, ଯେଉଁ ନଈଟି ପଡ଼ିଛି ଏବଂ ସେ ମହାନଦୀର ଗୋଟେ ଶାଖା ସେଠି ମୁହାଣ, ଯାହା ହଉ ସେ ନାଁଟି ଦେଇଛନ୍ତି। ସୁନ୍ଦର ଗୋଟିଏ ରୋଚକ କାବ୍ୟ କରିଛନ୍ତି। ସାହିତ୍ୟିକମାନେ ତାଙ୍କୁ ସମାଲୋଚନା କରିଛନ୍ତି, କାହିଁକି ପୁରାଣକୁ ଆଣିଲ? କବି ତୁଣ୍ଡ ତାର ସେ କଲେ, ସେଠୁ ଆଣିଲେ। କୋଣାର୍କ କାହିଁକି ଭାଙ୍ଗିଲା ତାର ଗୋଟେ କାରଣ ଦେଉଛନ୍ତି। ତେଣୁ ଯାହା ହଉ, ଏ ଅଭିଶାପ ଫଳରେ ସୂର୍ଯ୍ୟଙ୍କର ମନ୍ଦିର ଭାଙ୍ଗିଲା ବୋଲି ରାଧାନାଥ ଗୋଟେ କଳ୍ପନା କଲେ। ଆମେ ସେଠି କହିଛୁ ଏଇ ତପନ ହେଉଛନ୍ତି ଅଭିଶପ୍ତ। କ'ଣ କ'ଣ ଅପରାଧ ସେ କଲେ ଆମର ଅଭିଜ୍ଞ ଗାୟକ ପୁହାଣ ତାକୁ ଜଣେଇବେ। କ'ଣ ସୂର୍ଯ୍ୟଙ୍କର ଏଭଳି ଅପରାଧ ହେଲା, ଅମାର୍ଜନୀୟ ଅପରାଧ ହେଲା, ଯାହାଫଳରେ ସେ ଅଭିଶପ୍ତ ହେଲେ, ତାକୁ ଆପଣ ଦର୍ଶାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଏ ମନେ ପଡ଼ଇ ବଡ଼ ଦେଉଳେ ପଶୁ ପଶୁ,
ମନେ ପଡ଼ଇ ବଡ଼ ଦେଉଳେ ପଶୁ ପଶୁ,
ସେ ଗରୁଡ଼
ପଛରେ ଥାଇ ଚକାଖି ଦିଶୁ ଦିଶୁ, ଚକାଖି ଦିଶୁ ଦିଶୁ,
ମନେ ବଡ଼ ଦେଉଳ।
ହଁ ହଁ।
ଜଗତନାଥ ଜଗନ୍ନାଥ ବଡ଼ ଠାକୁରଙ୍କ ବଡ଼ ଦେଉଳରେ ପଶୁ ପଶୁ, ଅର୍ଥାତ ପ୍ରବେଶ କରୁ କରୁ ଏ ଗରୁଡ଼ ପଛରେ ଥାଇ ଚକା ଆଖି ଦେଖୁ ଦେଖୁ ତାଙ୍କ ପୂର୍ବ କଥା
ବେଶ ବାଟେ
ମନେ ପଡ଼ିଯାଏ।
ମନେ ପଡ଼ିଯାଏ। କହିଲେ ଅଛବ ଜାତି
ସବାର ବନେ ଦେଇ କନ୍ଦମୂଳ, ବନେ ଦେଇ କନ୍ଦମୂଳ,
ଏ ପ୍ରଭୁ
ତୁମ ମନ ତ ସୁତ,
ପ୍ରଭୁ ତୁମ ମନ ତ ସୁତ,
କେଡ଼େ ବଡ଼ ପ୍ରଭୁ ହେଲା ନୀଳାଚଳେ ବସୁ ବସୁ, ନୀଳାଚଳେ
ବସୁ ବସୁ, ମନେ ପଡ଼ଇ।
କବି କହିଲେ, ଏ ଠାକୁରଙ୍କୁ ଇନ୍ଦ୍ରଦ୍ୟୁମ୍ନ ଆଣି ବଡ଼ ଦେଉଳରେ ବସେଇ ଦେଲେ, ବ୍ରହ୍ମା ଆସି ପ୍ରତିଷ୍ଠା କରେଇ ଦେଲେ, ଏ ଜଗତରେ ବଡ଼ ଠାକୁର ହେଇଗଲେ।
ହେଇଗଲେ।
ୟାଙ୍କ ପୂର୍ବରୁ ୟାଙ୍କ ଖାଇବାଟା କଣ ଜାଣିଛନ୍ତି ଆଜ୍ଞା?
କଣ?
କେନ୍ଦୁ, କନ୍ଦମୂଳ, ବରକୋଳି, ଜାମୁକୋଳି, ଏଭଳି ଖାଇବା ବାଲା ଇଏ।
ଖାଉଥିଲେ।
ଆଜି ବଡ଼ ସିଂହାସନ, ରତ୍ନ ସିଂହାସନରେ ବସି 56 ଭୋଗ ଖାଉଛନ୍ତି।
ଆଜ୍ଞା, 56 ଭୋଗ।
କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି।
କଣ?
ଝିଳି ଖଜା ଖଇର ଚୁର ଲାଡ଼ି ଲଡୁ ବସନ୍ତ ଆରିସା ପାପୁଡ଼ି ଜଗନ୍ନାଥ ବଲ୍ଲଭ ହଂସ କେଳି ମନୋହର ଢାଳି ବସର ପୁଳି ଖଜା ପେଡ଼ା ଦିବ୍ୟ ପୁରୀ ତ୍ରିପୁରୀ ଖଣ୍ଡା ମଣ୍ଡା କାନ୍ତିପୁର ଏଣ୍ଡୁରି ପାରିଜାତ ସର ଖଇ ଖୁରୁମା ସର ସର ପାପୁଡ଼ି ଅନୁପମା କ୍ଷୀରି କ୍ଷୀରିସା ବାସ ଅଟକାଳି ବଡ଼ ସାପୁରୀ କାକରା
ସୁଆରୀ।
ସ୍ୱାଇଁ, ସାନ ଭାଇ କହୁଥିଲେ ଛୋଟ ଜିନିଷ କଣ କେତେ ଅଛି।
ଆଜ୍ଞା, ଖାଲି ବିପିଏଲ ଚାଉଳ ଅଛି ବୋଲି କହୁଥିଲେ।
ଶୁଣୁଛନ୍ତି?
ହଁ, ବାସୁମତୀ ଆହୁରି ରେଟ୍।
ଯୋଉ ଜିନିଷ ସବୁ ଅଛି ତମେ ଖାଇପାରିବନି।
ନା।
ନାଇଁ, ଡବାରେ ଜିନିଷ ଅଛି।
ଯାହା ହେଉ, ଅଭିଷେକ ଉତ୍ସବ ସାରି ସମସ୍ତେ ଯିବା ପାଇଁ ସ୍ୱର୍ଗ
ଦ୍ୱାର ମିଳିଲେ ଆଜ୍ଞା।
ଯେଝା ପୁରେ ଯିବା ମାନସେ ନିଜ ଯାନ ଚଢିଲେ।
ଚଢିଲେ।
ସେତିକି ବେଳେ ଆଜ୍ଞା ସୂର୍ଯ୍ୟଙ୍କର ରାଗ ରହିଛି କନ୍ଦର୍ପ
କନ୍ଦର୍ପ ଉପରେ।
ତେଣୁ ପଚାରିଦେଲେ।
ହଁ, ଗଲାବେଳେ
ଆଜ୍ଞା, ଯିବା ବେଳେ ରବି କାମକୁ କୋପ କହିଲେ, ଛଡ଼ାଇ ଦେବି ରେ ତୋର ଏହି କହିଲେ, ଛାର ଫୁଲ ଧନୁ ଧରି ତୁ ସୁରେ ବୋଲାଉ ଗୋଟାଏ ଧନୁ ଧରିଛୁ ଯେ ଏଥିପାଇଁ ତୋର ଏତେ ଗର୍ବ।
ଚକ୍ଷୁରେ ଚାହିଁ ବଡ଼ାଇ। ସୁର।
ସ୍ୱାଇଁ, ସାନ ଭାଇ, ମନେ ରଖୁନ କଥା ଗୁଡାକ। ଏମିତି କେତେ ଚୋରି କରିକି ଟେପ୍ କରିକି ସବୁ ନେଇକି ଗାୟକ ହଉଛନ୍ତି। ମୁଁ ତ କହୁଛି ନିଅ।
ଅଇରେ ପୁଅ, କଣ କହୁଥିଲି କଥାଟା?
ଓହୋ, ଆଜ୍ଞା, ଛାର ଫୁଲ ଧନ ଧରି ତୁସୁରେ ବୁଲାଉ ସୁର।
ଏ ସମସ୍ତେ ପଢନ୍ତି କନ୍ଦର୍ପଙ୍କର ଫୁଲସର।
ଆଜ୍ଞା ହଁ।
ଅଶୋକ ମରଭି ନଚ ଚୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚସର ସମସ୍ତେ ତ ପଢନ୍ତି।
କାମରାଜ ହଁ।
କାହାକୁ କେତେ ମାରେ ନା ଦିନ ମେକ ଭୋଗି ଦ୍ୱୟଞ୍ଚ ଋଷିକେ ଋତୁ ଅର୍ଧେକ ବିଦ୍ୟାର୍ଥୀ ଯତୁର ପାଣ
ଯତି ପଞ୍ଚଶର ସ୍ମରା।
ଆଜ୍ଞା, ଏଇ ଯୋଡ଼ାକ ଶ୍ଲୋକ ପାଲାବାଲାଙ୍କଠୁ ସଦାବେଳେ ତା ପର ଶ୍ଲୋକ
ଶୁଣିବ ଶୁଣିବ। ଆଉ
ସେଇଟା କିଏ ଜାଣିଥିଲେ ସିନା।
ଦେଖିବା କିଏ ଗାଇବ?
ହଁ।
ଆଜ୍ଞା, ଦିଅନ୍ତୁ, ଗାଇ ଦିଅନ୍ତୁ।
ଗାଇ ଦଉଛି।
ହଁ ହଁ ହଁ।
ନାରୀ ଦେହରେ ପାଞ୍ଚଟା ସର।
କଣ?
ଅଇରେ ବାପା, କବରୀ ତିଳକଶ୍ଚୈବ ତଥୈବ ଚ ସ୍ତନ ଲୋଚନ ପଞ୍ଚତେ କାମ।
କବରୀ। ଦରହାସ ପଞ୍ଚବାଣ ସସାୟକ।
ନାରୀ ଦେହ ଏହି ସ୍ଥାନକୁ, ଏହି ଅଙ୍ଗକୁ ପାଞ୍ଚଟା ସର ମାରେ।
ପାଞ୍ଚ ଶର। ହଁ।
ଆଜ୍ଞା, ଗୋଟାଏ ତ କହିଲି। ସ୍ୱାଇଁ ଭାଇ, ଆଉ ଗୋଟେ ମନେ ରଖ।
ମନେ ରଖ।
ପାଞ୍ଚଟା ସର ବାଜିଲା ପରେ ଅବସ୍ଥା କଣ ହୁଏ?
ଆଜ୍ଞା, ପାଞ୍ଚଟା ଅବସ୍ଥା।
ଏଇଭଳିଆ ଜିନିଷ ଅଛି ପରା, କହିଥିଲି ଘର ଛୋଟିଆ, ଜିନିଷ ଅଧିକ।
ହଁ, ଡବାରେ ଅଛି।
ଆଉ ତମେ ବସୁମତୀ ଚାଉଳ ପାଇଲନି? ତମର ତ ଅଭ୍ୟାସ ସଦାବେଳେ ଏଇ ବୋରୋ ଧାନ ଚାଉଳ ଖାଇବା।
ହଁ, ହଁ, ହଁ।
ଏଇଟା ଅଖା ଭିତରେ ଥୁଆ ହେଇଛି, ତମେ କିଏ ଦେଖିବ?
ହଁ, ହଉ ଆଜ୍ଞା, ଉନ୍ମାଦନ। ହଁ।
କଣ
ପାଞ୍ଚଟା ଅବସ୍ଥା କଣ ହୁଏ?
କହିଲେ ସମ୍ମୋହନ, ସପନ, ହର୍ଷଣ,
ଉନ୍ମାଦନ, ଶୋଷଣ ତଥା।
ସମ୍ମୋହନ ପଞ୍ଚ
ବାଣ ପଞ୍ଚ ପ୍ରକୃତି।
କହିଲେ ଉନ୍ମାଦ, ସପନ, ହର୍ଷଣ, ଶୋଷଣ, ସମ୍ମୋହନ, ଏମିତି ଛାନ୍ଦ ଗୋଟିଏ, ଶ୍ଲୋକ ଗୋଟିଏ, ଚୌପଦୀ ଗୋଟିଏ ଗାଇକି ସମାନ କଲେ ସିନା ହୁଅନ୍ତା।
ପାଞ୍ଚ ଅବସ୍ଥା ହୁଏ। ହଁ, ହଁ।
ପାଲାରେ କଣ କଣ ଅଛି ତ ଏ ପର୍ଯ୍ୟନ୍ତ ଜାଣିନ।
ଆଉ
ଶ୍ଲୋକ, କାବ୍ୟ, ସୁନାଟକ, ପ୍ରହେଳିକା, ପ୍ରବନ୍ଧ, ଛାନ୍ଦ, ଗଦ୍ୟ, ଚତୁଷ୍ପଦୀ ଚପୟାର,
ପଦ୍ୟାବଳୀ, ସଙ୍ଗୀତ, ଗୀତାଦିକଂ,
ନାନା ଶାସ୍ତ୍ର ଯୁକ୍ତଂ, ଅଳଙ୍କାର କଥିତ, ସଂହିତା ସବିଧାନ, ତର୍କ, ନ୍ୟାୟ ତଥା ହରି କଳି କଥା, ନୃତ୍ୟ ବାଦ୍ୟାଦି ପାଲା।
ହଁ।
ଭାଇ କହୁଥିଲ କଣ ନାଚ କରୁଥିଲି ବୋଲି। ଏ ଶ୍ଲୋକଟାକୁ ଯେବେ ଶିଖିଥାନ୍ତ ଆଉ କହିନଥାନ୍ତ।
ନାଇଁ ନାଇଁ।
ଏଟା ଶିଖିନ ବୋଲି କେମିତି?
ଆଉ
ହଁ, ନାଚଟା ତା ଭିତରେ ଅଛି ନା ଆଉ।
ପାଲା ଗାୟକ ପାଲା ଗାଇବ, ଫେର ନାଚ ନଥିବ, ବାଜାଟା କିଆଁ ଅଛି?
ଆଜ୍ଞା, ବାଣୀକଠ ଅର୍ଜୁନ ଦାସ ନାଚ କରୁଥିଲେ ଗୁଙ୍ଗୁଲ ଭିଡ଼ିକି ଆଉ।
ଆଜ୍ଞା, ଗାୟକ ଧର୍ମାନନ୍ଦ ଦୀକ୍ଷିତ ଏ ଶ୍ଲୋକ ଦେଇଥିଲେ, କହିଲେ ପୁଅରେ ନାଚ କରିଲେ ଯିଏ ବାହୁନିବ ଏ ଶ୍ଲୋକଟାକୁ ତାକୁ ଶୁଣେଇବ।
ହଁ। ହଁ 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 ହଁ।
ତାହେଲେ ଆଜ୍ଞା ଗଲାଣି ଏରି କଥାଟା କେଉଁ ପର୍ଯ୍ୟନ୍ତ ଭାଇ ନେଇଗଲେ? ଗୋଟେ ପ୍ରଶ୍ନ ଦେଇଛନ୍ତି।
ହଁ।
ମୁଁ କହିଥିଲି ପ୍ରତିହାରୀ ଜୟ ବିଜୟ ଛାଡ଼ିଦେଲେ କବି ଲେଖିଥିଲେ, ତେଣୁ ତାଙ୍କ ନାଁ ଦିଟା କହିଦେଲି।
ଛାଡ଼ିଦେଲେ ଶରଣୀ। ହଁ, ହଁ।
ରାଧାନାଥ ଆଉ ତିନି ଦ୍ୱାରର ଲେଖି ନାହାନ୍ତି।
ନା, ନା।
ତେଣୁ ଭାଇଙ୍କି ପରୀକ୍ଷା କରୁଥିଲି, କହିଲି ଦେଖିବା ଗାଇବାକୁ ହଁ କରିକି ଆସିଛନ୍ତି, ଶିଖିଛନ୍ତି କି ସେ କହିଲେ ନନ୍ଦ ସୁନନ୍ଦ।
ନାଇଁ। ହଉ। ହଉ।
ଠିକ କହିଲେ।
ଯଥାର୍ଥ। ହଉ ହଉ।
ଠିକ କହିକି ଆହୁରି ଗୋଟେ ଚାଲାଖ କରିକି ମୋ ଉପରକୁ ଆଉ ଗୋଟେ
ହଁ। ଆଇଲେ, ଆହୁରି ଦି ଦ୍ୱାର ଅଛି।
ଆଉ ତମେ ଚାଲାଖ ଆଉ।
ହଁ।
ତାହେଲେ କହିଦଉଛି, ଏ ଜଗନ୍ନାଥ ପ୍ରେମୀ ପାଲା ଶ୍ରୋତା ଯେତେ ଅଛ, ତାହେଲେ ଜଗନ୍ନାଥ ଚାରି ଦ୍ୱାରର ଦ୍ୱାରୀ ସମସ୍ତେ କେବେ ଜାଣିନଥିବ।
ହଁ।
ନାଇଁ।
କିଏ ଗୋଟେ ଦ୍ୱାରରେ ଜାଣିଥିବ, କିଏ ଯୋଡ଼େ ଦ୍ୱାରରେ ଜାଣିଥିବ।
ଆଜ୍ଞା।
ପୂର୍ବ ଦ୍ୱାର ଜୟ ବିଜୟ, ଉତ୍ତର ଦ୍ୱାରେ ନନ୍ଦ ସୁନନ୍ଦ, ପଶ୍ଚିମ ଦ୍ୱାରେ ଚଣ୍ଡ ପ୍ରଚଣ୍ଡ।
ହଁ। ହଁ। ଆଉ
ସ୍ୱାଇଁ ଭାଇ ଏବେ ମନେ ରଖ ହେ, ଆଉ ଏକ ଦ୍ୱାର ପରା ଦେଖ। ଆଜ୍ଞା, ତିନି ଦ୍ୱାର ଗଲା।
ହଁ।
ଆଉ ଦକ୍ଷିଣ ଦ୍ୱାରର ଦ୍ୱାରପାଳ କିଏ କିଏ ଟିକେ ଆଇଲେ
ଆଜ୍ଞା, ମୁଁ ଦେଖିଛି ଆଜ୍ଞା, ଦକ୍ଷିଣ ଦ୍ୱାର ଯିଏ ଆଜ୍ଞା, ପୋଲିସ କନେଷ୍ଟବଳ ଦି ଜଣ ଠିଆ ହେଇଛନ୍ତି।
କିଏ? ଦ୍ୱାରପାଳ ହିଁ ଦି ଜଣ ଅଛନ୍ତି। ତାହେଲେ ତିନି ଦ୍ୱାରର ଦ୍ୱାରୀ କୁହାଗଲା।
ହଉ।
ଜୟ ବିଜୟ କୁହାଗଲା, ନନ୍ଦ ସୁନନ୍ଦ
ହଁ।
କୁହାଗଲା, କୁହାଗଲା।
କୁହାଗଲା, ଚଣ୍ଡ ପ୍ରଚଣ୍ଡ ଆଉ ଦକ୍ଷିଣ ଦ୍ୱାରର ଦ୍ୱାରୀଙ୍କ ନାଁଟା କଣ?
ଆଜ୍ଞା। କଣ କହିବ?
ଦି ଜଣ।
ହଁ।
ସବୁ ଦ୍ୱାରରେ ଦି ଜଣ।
ଆଉ ଦୁଇ ଦୁଇ ଆଉ।
ଏ ପରଶୁରାମଙ୍କର ଶିଷ୍ୟ ସୁମନ୍ୟ ଋଷି ସାଗରିକା ସାଥିରେ ମିଳନ ହେଲା।
ହଁ, ସୁମନ୍ୟୁ ଋଷି। ହଁ। ହଁ, ସାଗର ଅପ୍ସରା
ଯଦି ମିଳନ ହେଲା ସାଗର ଅପ୍ସରା ସାଥିରେ, ପାଲାକାର ଗାୟକ ଗୋଟେ ଚଉପଦୀଟେ ଗାଇପାରିବ?
ଆଉ ଗାଇବା କଥା ନା ଆଉ।
ନଟବର ଧଳଙ୍କ ଲେଖା ଗାଉଛି ଶିଙ୍କୁଳି ବନ୍ଧରେ।
ହଁ, ଶୃଙ୍ଖଳ ବନ୍ଧରେ।
କହିଲେ ବାରି ଯାଖି ଆରେ ଧରି ନିଅ
ଧରି କରି ବାରି ଯାଖି ବିମ୍ବା।
ଧରି।
ନିଅ କୋଳ କରି ବାରି ଯାଖି ବିମ୍ବା ଧରି।
କିରେ କର
ମନା ବିନା କରି ମନା ବିନା ବିନାଶ ହେଲି ସୁନ୍ଦରୀ ବାରି ଯାଖି।
ମୁଁ ବିନାଶ ହେଲି। ପଢିଲା ବେଳକୁ ଆଜ୍ଞା ସମୟ ଚାଲିଯିବ।
ହଁ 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 ହଁ
ବାରି ଜାଖି ବିମ୍ବା ଧରି ଗୋଟେ ଶିଙ୍ଗୁଳି ହେଲା, ଧରି ନିଅ କୋଳ କରି, କରିରେ ରହିଲା,
କୋଳ କରି
ହଁ
କରିନ୍ଦ୍ର ଗମନା ବିନା ବିନାଶ ହେଲି ସୁନ୍ଦରୀ, ଦରିରେ ରହିଲା।
ମନା ବିନା ହେଲେ ସୁନ୍ଦରୀ
ଆଉ
କହିଲେ ଦରିଦ୍ର ଧନ ମୋହର ହର
ଧନ ମୋହର ହରସରେ କୃପା କର ଦରିଦ୍ର ଧନ ମୋହର କର ଦନା କର
କିରେ କର ଇଏ କରରେ କର
କର ବିଚାରି।
ରହିଯା।
ଦରିଦ୍ର ଧନ ମୋହର ହରସରେ କୃପା କର, କର କାର ଦନା କର, କରରେ ତୋର ବିଚାରି, ଚାରିରେ ରହିଲା।
ହର ସରେ କୃପା କର ଦନା କର ତୋର ବିଚାରି।
ଆଜ୍ଞା।
କହିଲେ ଚାରି ଦଶ ଭୁବନରେ
ଦଶ
ନରେ ନାହାନ୍ତି ସୁନାରୀ ଚାରି ଦଶ ଭୁବନରେ ନାରୀ ଉରଜରେ
ନରେ କିରେ ନାରୀ ଯାରେ ବୃତ୍ତିଦାନ।
କରି।
ହଁ
ସୁମନ୍ୟ ଆଉ ସାଗର, ଏ ସାଗର ଅପ୍ସରାଙ୍କ ଭେଟ।
ହଁ ହଁ
ତେଣୁ ମିଳନ ହେବାରୁ ଝିଅଟିଏ ଜନ୍ମ ହେଲା।
ବେଶ।
ଏ ଜନ୍ମ ଝିଅକୁ ଛାଡ଼ି ଦେଇକି ମା ଚାଲିଗଲା।
ହଁ
କାହିଁକି ନେଲାନି ସ୍ୱର୍ଗକୁ? କାହିଁକି ନେଲାନି? ନା ମର୍ତ୍ତ୍ୟପୁରେ ଯିଏ ଜନ୍ମ ହବ ସ୍ୱର୍ଗରେ ତାର ସିଟ୍ ନାହିଁ।
ନାଇଁ। ମାଳିକା
33 କୋଟି ଦେବତା, ଯେବେ ମର୍ତ୍ତ୍ୟରୁ ଜଣେ ଯିବ, ଜଣେ ଦେବତା ଆସନ ଛାଡ଼ିବାକୁ ବାଧ୍ୟ।
ବାଧ୍ୟ।
ତେଣୁ ଯେ ଘୋର ତପ ଆଚର ଏ ଦେବେ ତାହାଙ୍କୁ ବିଘ୍ନ, ତେଣୁ ଆସନ ଛାଡ଼ିବେନି କି କେବେ ନେବେନି।
ଆଚରନ୍ତି ତାଙ୍କ ବିଘ୍ନ ଚିନ୍ତି।
ନେବେନି।
ନାଇଁ।
ହଁ
ଝିଅଟାକୁ ବାପା ପାଳିଲେ।
ଆହା ପିତା ଧର୍ମ, ପିତା ହିଁ
ଅରେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବ।
ପରମ ତପ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ଆଜ୍ଞା ମା ପାଳନ କରିବାର ଶକ୍ତି ଅଛି, ବାପା ପାଳନ କରିବାର
ହଁ ହଁ
ଶକ୍ତି ଅଛି।
ଶକ୍ତି ଅଛି।
ପାଳିଲେ।
ତାହେଲେ ଝିଅକୁ ପାଳିଲେ, ଗୋଟେ ପଦ ଗାଇଲନି।
ହଁ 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 ଯତନେ କନ୍ୟା ରତନ
ପାଳିଲେ କତି ଯତନେ ଯତି କନ୍ୟା ଯଥାକାରେ ଅଙ୍ଗ ମଣ୍ଡିଲା ହୋଇ ରାଧାନାଥ ଲେଖିଛନ୍ତି।
ହୋଇ ନବଯୌବନ। ହଁ ହଁ
ଅତି ଯତ୍ନରେ ଝିଅକୁ ପାଳିଲେ। ଆଜ୍ଞା ତାଙ୍କ ସମୟ ତ ମୋତେ ଦେଇଦିଅ, ସେ କାଲିକି ତାକୁ ସବୁ ଯାକ ରଖ ବସ।
ହଁ ଏ ମା, ହଁ କିଏ ରହିବେ?
ଝିଅଟା ଦିନକୁ ଦିନ ବଢିଲା। ଅମ୍ବିକା ବିଳାସ ଅନୁପ୍ରାସ ବ୍ରଜନାଥ ବଡ଼ଜେନା ଢେଙ୍କାନାଳ ଜିଲ୍ଲା କବି ଲେଖିଲେ ଅନୁପ୍ରାସରେ
ହାତ ବଡ଼ ଜେନା। ହଁ
ବେ
କହିଲେ ଅତି ଶୁଦ୍ଧ ମନେ
ହଁ
ମନେ ସୁଜନେ ଶୁଣ ପୂର୍ବରତ ଅଲଳ ଦୁଲାଳି ବଢ଼ଇ ଦିବସକୁ ଦିବସ ଅନୁରୂପେ ଯଥା କାଳରେ କଲେ ନାମକରଣ ଅତୁଲ୍ୟ ଅଙ୍ଗରେ ଖଞ୍ଜିଲେ ନାନା ଭୂଷଣ ମାନ।
ସୁଜନେ ଶୁଣ ଅପୂର୍ବ ଏ ଅଲ୍ଲଳ ଦୁଲାଳି ବଢ଼ଇ ଦିବସକୁ ଆଜ୍ଞା ଅନୁରୂପେ ଯଥା କାଳରେ ସେ ଅତୁଲ୍ୟ ଅଙ୍ଗରେ ଖଞ୍ଜିଲେ ନାନା ଭୂଷଣ। ତାହେଲେ ଝିଅ ଦିନକୁ ଦିନ ବଢି ଚାଲିଲା, ନାଁ ଦେଇଦେଲେ ଚନ୍ଦ୍ରଭାଗା।
ବଢିଲା। ହଁ
ବାଙ୍କ ଦାସ କହିଲେ ମୋ ଲେଖା ପଦେ ପଢ, ବହିନା ଆଜ୍ଞା ସୁବେଣୀ ନାଟକ।
ନାଟକ ହଁ।
ବେଶ ବେଶ।
ସ୍ୱାଇଁ ଭାଇ ମନେ ରଖ, ଗୀତ ପଦକ ଅବଶ୍ୟ ଜାଣିଥିବ।
ଆଉ ହଁ ହଁ
କହିଲେ ଦିନୁ ଦିନୁ
ନବୀନ କୁମାରୀରେ
ନବୀନ କୁମାରୀ
ଏ ବଢୁଥାଇ ଗେଲେ ଗେଲେ ଦିନୁ
ବଢୁଥାଇ ଗେଲେ ଗେଲେ, ଦିନୁ ଦିନୁ ନବୀନ କୁମାରୀରେ ବଢୁଥାଇ ଗେଲେ ଗେଲେ।
ଆଜ୍ଞା ଏକ ବାସ ହୁଅନ୍ତେ ବିଶେଷ ନାମକରଣ।
ହୁଅନ୍ତେ ପ୍ରବେଶ ନାମକରଣ ବିହିଲେ ଶିବ ଆଳ ପକାଇ ବାଳ ମାନସିକ ସୁଝାଇଲେ ଦିନୁ ଦିନୁ ନବୀନ କୁମାରୀରେ ବଢୁଥାଇ ଗେଲେ ଗେଲେ।
ତେଣେ ନେଇ ଶିବ ଆଳ ପକାଇ ବାଳ ମାନସିକ ସୁଝାଇଲେ। ଆରେ 2.5 ବରସେ ବଢାଇ ପୟର ଏ ଘର ସେ ଘର ବୁଲେ।
ସେ ବଢାଇ ପୟର ଏ ଘର ସେ ଘର ବୁଲେ, ଘର ସେ ଘର ବୁଲେ, ସେ କୁମାରୀ ଏ ଘର ସେ ଘର ବୁଲେ।
ଆରେ ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହତ ଦେଇ ଖଣ୍ଡ ଖଣ୍ଡ ଭାଷା ବୋଲେ ଦିନୁ ଦିନୁ ନବୀନ।
ଗଣ୍ଡେ ହତ ଦେଇ ଖଣ୍ଡ ଖଣ୍ଡ ଭାଷା ବୋଲେ ଦିନୁ ଦିନୁ ନବୀନ କୁମାରୀରେ ବଢୁଥାଇ ଗେଲେ ଗେଲେ।
ଆଜ୍ଞା 4 ବର୍ଷ 4 ମାସ 4 ଦିନେ ବିଦ୍ୟା ଆରମ୍ଭ ଏ ବୋଲେ ବାଙ୍କ ନିଧି ହୋଇଗଲା ସିଧି ଯାହା ଲେଖା ଥିଲା ଭାଲେ ଦିନୁ ଦିନୁ।
ମାସ 4 ଦିନ ବିଦ୍ୟା ଆରମ୍ଭ କରିଲେ ବୋଲେ ବାଙ୍କ ନିଧି ହୋଇଗଲା ସିଧି ଯାହା ଲେଖା ଥିଲା ଭାଲେ ଦିନୁ ଦିନୁ।
ହଁ
ଝିଅ ଦିନକୁ ଦିନ ବଢିଛି।
ବଢିଲା।
ପ୍ରଶ୍ନ କଥାଟା ସ୍ୱାଇଁ ଭାଇ ମନେ ରଖିଥା, ମୁଁ କହିଦେଇଛି।
ହଁ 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 ହଁ
ଆଉ ଦକ୍ଷିଣ ଦ୍ୱାରର ଦ୍ୱାରୀ କିଏ କିଏ କହିବ?
ହଁ କହିବେ।
କାଳେ ପାଶୋରି ଦେବେ, କଥାଟା କହିଥିଲେ ଆଉ ପାଶୋରି ପାରିବେନି।
ନାଇଁ ମୁଁ ନା।
ତାହେଲେ ଝିଅ ବଢିଗଲା, ଯୌବନ ହେଲା ବୋଲି କହିଲ, ଯୌବନ ବର୍ଣ୍ଣନା ଗୋଟେ ପଦ ଦେଇଦେଲନି।
ହଁ ନାଇଁ।
ଲାବଣ୍ୟବତୀରେ କବି ସମ୍ରାଟ ଭଞ୍ଜ ଲେଖିଛନ୍ତି, କହିଲେ ଶୁଣ ରସିକେ
କଣ?
ଏ ନବ ଯୌବନୀ ହୋଇ ବନିତା ମଣ୍ଡିଲା ବନି ଉପମା ଗଣ ନିରନ୍ତର କି କରିବା ଭାଲି ହେଲେ କାତର।
ନବ ଯୌବନ ହୋଇ ବନିତା ମଣ୍ଡିଲା ଇଏ ଉପମା ଗଣ ନିରନ୍ତର କି କରିବା ସେ ଛାଡ଼ିଦେ, ନାସା ବୁଢା ଭୁଲିବାର ନାହିଁ, ଭାଷା ବନ୍ଦେ ସୁଖ
ନାଇଁ, ଭାଷା ବନ୍ଧୁ ସୁକମନ ନାହିଁ।
ଗମନ ନାହିଁ।
ଏରା ଆଉ ପଢିବା ଦରକାର ନାହିଁ।
ଦରକାର ନାହିଁ।
ହଉ ହଉ।
ରାଧାନାଥ ଲେଖିଛନ୍ତି, କହିଲେ ସ୍ୱଭାବେ ସୁବର୍ଣ୍ଣ ଯୌବନ ହେଲା ଯୋଗ୍ୟ
କଣ? ମନ ହେଲା ଯୋଗ୍ୟର
ହେଲା ଯୋଗ୍ୟର ଥାନ
କିରେ ରୂପାଚର ହେଲା ରୂପସୀ ଷଷ୍ଠ ମୋଘ।
ହେଲା ରୂପସୀ ଷଷ୍ଠ ଭଗବାନ।
କବି ରାଧାନାଥ କହିଲେ, ସୁନ୍ଦର ରୂପକ ଯୌବନ ଚନ୍ଦ୍ରଭାଗା ଧାରଣ କଲା। କନ୍ଦର୍ପର 5ଟା ବାଣ ଥିଲା, କିନ୍ତୁ ଇଏ ଯେତେବେଳେ ସୁନ୍ଦରୀ ହେଲା, ରୂପ ରୂପକ ଅସ୍ତ୍ର ଆଉ ଗୋଟେ ହେଲା, 6ଟା ବାଣ।
ଆଚ୍ଛା।
ଭାଇ, କେମିତି ବାଘ ବାହାରୁଛି?
ଆଉ
ଆଉ ଖାଲି ଗାଇ ଦେଇକି କଥାଟାକୁ ଉଡ଼େଇ ଦେଲେ ଯେ କଣ?
ଆଜ୍ଞା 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 ହଁ।
ତାହେଲେ ଝିଅ ଯୌବନ ହେଲା, ସୁନ୍ଦର ହେଇଗଲା, ସତେ ଶକୁନ୍ତଳା ଯେପରି ରୂପ ରାଜେ ଅତୁଳା, ଚନ୍ଦ୍ରଭାଗା
ହେଲା କଳିରେ ଦିବ୍ୟ ଶୋଭା ପିତୁଳା। ହଉ।
ସେ ସୁନ୍ଦରୀ ଆଜ୍ଞା ସମୁଦ୍ର କୂଳରେ କନ୍ଦୁକ କହିଲେ ପେଣ୍ଡୁ
କନ୍ଦୁକ କ୍ରୀଡ଼ାରେ,
ଖେଳୁଛି। କହିଲେ କନ୍ଦୁକ କ୍ରୀଡ଼ାରେ ସୁନ୍ଦରୀ
ଆଜ ରତ ସେ ତଳେ,
ଉଠୁଛି ପଡୁଛି କନ୍ଦୁକ ଚାରୁ ଠିକ ଏଇ ସମୟରେ ସୂର୍ଯ୍ୟ ସେଇ ବାଟରେ ଯାଉଛନ୍ତି।
କର କମଳେ।
ଅନ୍ତରୀକ୍ଷେ ଲୁଚି ରହିଲେ ମୀନକେତନ ରଥେ କିଏ?
ପ୍ରତିଶୋଧ ନେବା ପାଇଁ।
ରତି ଆଉ କନ୍ଦର୍ପ ସୂର୍ଯ୍ୟଙ୍କୁ ଦଣ୍ଡ ଦେବା ପାଇଁ। ଯେତେବେଳେ ଚନ୍ଦ୍ରଭାଗା ଉପରେ ତାଙ୍କ ଆଖିଟା ପଡିଗଲା, ଆଉ ସମ୍ଭାଳି ପାରିଲେ ପୁଅରେ, ବାଙ୍କ ଦାସଙ୍କର ଆଉ ଗୋଟେ ପଦ ଗାଇଦେ, ମୋ ପାଲା ତ ଶେଷ ହେଇଯିବ।
ନାଇଁ ନାଇଁ।
କହ ହଇରେ ବାପା।
ଆଜ୍ଞା।
ସୂର୍ଯ୍ୟ ଦେଖିକି ଭାବୁଛନ୍ତି, କହିଲେ ହେମ ଗୋରିକି ଏ ବିମ୍ବା ଧରିକି ୟାକୁ ଉପମା ପଣେ କେହୁ ସରିକି।
ହଁ।
କବି କିପରି ଭାବରେ ଲେଖିଛନ୍ତି ଦେଖନ୍ତୁ।
ଆଜ୍ଞା,
କହିଲେ ଆକୁ ଉପମା ପଣେ କେହୁ
କେହୁ ସରିକି। ହଉ।
ହଇରେ।
ହଁ, କଟିର ଶୋଭା।
କଟି
ଶୋଭା ବଳୁଛି ବନ
କେଶରୀକି,
ମୁଖର ଶୋଭା ନିନ୍ଦୁଛି
ଚନ୍ଦ୍ରମା
କରିକି ବିମ୍ବା ଧରିକି ୟାକୁ ଉପମା ପଣେ କେହୁ ସରିକି।
କହିଲେ ଆକୁ ଉପମା ଦେବାକୁ କେହି ନାହିଁ।
ନାଇଁ, ନାଇଁ।
ହଇରେ ସ୍ୱାଇଁ ଭାଇ, ଘରଟା ତମର ସେଇଠି, ଗଦାଧର ସିଂହଙ୍କର ଲେଖା କିଛି ଗୋଟେ ନେଇକି ଶିଖୁନ।
ଯଦୁମଣିଙ୍କର ଅଛି, ଗଦାଧର।
ଯଦୁମଣିଙ୍କର ଅଛି।
ହଉ ହଉ।
ଶିଖୁନ। ଆଉ ଖାଲି ଗାଇପାରୁଛି ମୁଁ ଗାୟକ, ଭଲ ଗାୟକ, ଭଲ ଗାୟକ ହୁଅ, ନାମ ରଖ।
ନିଶ୍ଚିତ।
କାରଣ ନା କେତେବେଳେ କାଳ କବଳରେ କିଏ କେତେବେଳେ ଚାଲି ଓଇରେ ବାପା, ଗଦାଧର ସିଂହ ସାମନ୍ତ ଗୋଟାଏ ପଦ ସେଥିଲାଗି ଲେଖିଦେଲେ।
ଚାଲି ଯାଉଛି। ଆଚ୍ଛା, ଗଦାଧର ସିଂହ ସାମନ୍ତଙ୍କର।
କହିଲେ ହେଲୁ କି ସନ୍ଧିଆନରେ ସୁନ୍ଦରୀ, ହେଲୁ
କିସ, ହେଲୁ କି
ସନ୍ଧିଆନରେ ସୁନ୍ଦରୀ ହେଲୁ କିସ,
ଆରେ ତୋର ଏ ମାନ କି ମୋର ସମ୍ମାନରେ
ସୁନ୍ଦରୀ ହେଲୁ କିସ, ହେଲୁ କି ସନ୍ଧିଆନରେ ସୁନ୍ଦରୀ ହେଲୁ କିସ।
ଆଉ ପଢିବାକୁ ବି ବେଳ ନାହିଁ ରେ ବାପା।
ତେଣୁ ସୂର୍ଯ୍ୟ ସହିପାରିଲେନି ବିପ୍ରଯୁବା।
ଏ ଦୁଇ ଜଣଙ୍କର ତେଣୁ ସୂର୍ଯ୍ୟ ଦେବତା ନିଜ ରୂପରେ ଆସିଲେନି।
ଆଉ କେମିତି ଆସିଲେ?
ଆଜ୍ଞା, ବିପ୍ର ଯୁବା ବେଶ ମିହିର ବାଳା
ସମୀପେ ଗଲେ।
ସମୀପେ ଗଲେ।
ସ୍ୱର୍ଣ୍ଣ ତାଳ ପ୍ରାୟ ଶରୀର ଚଉଦିଗ ଆଜ୍ଞା, ବ୍ରାହ୍ମଣ ଯୁବକ ରୂପ ଧରିକି ଗଲେ।
ଉଜ୍ଜଳେ। ଗଲେ, ହଁ।
ସୁନ୍ଦର ରୂପ ଧରିକି ଗଲେ। ଝିଅମାନେ ସୁନ୍ଦର ପୁରୁଷ, ବଳୁଆ ପୁରୁଷ ଦେଖିଲେ ସ୍ୱାମୀ କରିବା ପାଇଁ ମନ କରନ୍ତି।
ଇଚ୍ଛା କରନ୍ତି।
ଆଉ ଏକ କଥା ଲୋଡ଼ନ୍ତି ପ୍ରମଦା, ଆଉ ଏକ କଥା ଲୋଡ଼ନ୍ତି ସଦା ପରାକ୍ରମଶାଳୀ,
ପ୍ରମଦା, ସଦା ପରାକ୍ରମଶାଳୀ।
ପାଣ୍ଡବେ ଦ୍ରୌପଦୀ ସୀତା
ରଘୁପତି, ପାଣ୍ଡବେ ଦ୍ରୌପଦୀ ସୀତା ରଘୁପତି,
ବରିଲେ ଦେଶ ନେବାଇ। ଗଙ୍ଗାଧର ମେହରଙ୍କ ଲେଖା।
ଆଜ୍ଞା ଆଜ୍ଞା।
ତାହେଲେ ସୁନ୍ଦର ରୂପକୁ ଦେଖୁଛନ୍ତି, ଝିଅର କିନ୍ତୁ ମନ ମାନୁନି।
ନା ନା।
କାରଣ ନା ପୁରୁଷ କଥାକୁ ଡରେ ସେ, କରେ ଦୁରୁ
ଜୁହାର, କରେ ଦୁରୁ ଜୁହାର।
ଆଜ୍ଞା, ବିଷ ପ୍ରାୟ ପ୍ରେମ ପ୍ରସଙ୍ଗ ସଦା ଏ ପ୍ରେମଟା ତାକୁ ଅରୁଚି, ପୁରୁଷ କଥା ଗୁଡାକ ତାକୁ ବିଷ ପ୍ରାୟ ଲାଗେ।
ଅରୁଚି ତାର।
ତାହେଲେ ପ୍ରେମଟା ଯେତେ ଅରୁଚି ବିଷ ପ୍ରାୟ ଲାଗେ। ଅଭିମନ୍ୟୁ ସାମନ୍ତ କହିଲେ ପ୍ରେମଟା କେମିତିକା ଜିନିଷ, କୋଉଠି କୋଉଠି? ଓରେ ବାପା, କହିଲେ ମାତୃପିତୃ ଭାତୃ ସଖାଦି ପ୍ରେମ, ପ୍ରେମମୟ ରୁଲି ଆରୁ ଜନମ, ସହ ଧର୍ମିଣୀର ମଧୁର ଜଗତରେ ତାକୁ ସେହି ଆଜ୍ଞା, ପ୍ରେମ ସର୍ବସାର,
ପ୍ରେମ, ଉପମ। ପ୍ରେମ ସର୍ବସାର, ପ୍ରେମ ସର୍ବସାର।
ଆରେ ପ୍ରେମେ ଆତଯାତ ବିଶ୍ୱ ସଂସାର। ରାଧା ଦିନେ କହିଥିଲେ ସଖୀ କି, ସ୍ୱାଇଁ ଭାଇ କେମିତି ଲାଗୁଛି ଦେଖ।
ଶୁଣ।
କହିଲେ ସେ ପ୍ରପଞ୍ଚ ପ୍ରୀତି ହାତ ଗୋଡ଼ ଛିଡୁ,
ପ୍ରୀତି ହାତ ଗୋଡ଼ ସେ
ଅକାଳ କାଣ୍ଡ ପ୍ରୀତି ମୁଣ୍ଡେ ପଡୁ,
ଅକାଳ କାଣ୍ଡ ପ୍ରୀତି ମୁଣ୍ଡେ ପଡୁ।
ସେ କେଉଁ ରାଜ୍ୟରେ ଗୋପୀରତି ନାହିଁ,
କେଉଁ ରାଜ୍ୟରେ ଗୋପୀରତି ନାହିଁ,
କହ ସେ ରାଜ୍ୟକୁ ଯିବି ପଳାଇ।
କହ ସେ ରାଜ୍ୟକୁ।
ଆଲୋ ସତ କହ କି ନା, ସତ କହ କି ନା, ସେ ପ୍ରୀତି ପାର୍ଶ୍ୱ ରାମନ୍ତର ଅଛି ନା?
ସତ କହ।
ଆଜି ସୂର୍ଯ୍ୟଦେବ ଯିଏ ହେଉଛନ୍ତି ନାରାୟଣ ସମ।
ସୂର୍ଯ୍ୟ ନାରାୟଣ, ହଁ।
ସୂର୍ଯ୍ୟ ନାରାୟଣ ଆଜ୍ଞା, ଶ୍ଲୋକରେ ଲେଖା ଅଛି, ଧେଉଁ ସଦା ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସୀଜ।
ହଁ ହଁ ହଁ।
ସୂର୍ଯ୍ୟ ହେଉଛନ୍ତି ନାରାୟଣ।
ନାରାୟଣ।
ତେଣୁ ଜଗତରେ ଯେତେ ପୁଅ ଝିଅ, ଯେତେ ଜୀବ ଅଛନ୍ତି, ସମସ୍ତେ ଭଗବାନ ବାସୁଦେବଙ୍କର କୁଟୁମ୍ବ।
ବେଶ। ହଁ ହଁ
ତାହେଲେ ସୂର୍ଯ୍ୟ ହେଉଛନ୍ତି ଭଗବାନ ନାରାୟଣ।
ହଁ, ନାରାୟଣ।
ଆଜି ଗୋଟେ ଝିଅ ପଛରେ ଲୋଭ କରିକି ଧାଉଁଛନ୍ତି।
ଆଇଲେ।
ତାହେଲେ ଝିଅଟା କାହାର ହବ? ସେ କଣ ବାସୁଦେବ କୁଟୁମ୍ବର ନୁହେଁ କି? ଜଣେ ସାଧୁଙ୍କର ଔରସରେ ଜନ୍ମ ହେଇଛି, ଜଣେ ଅପ୍ସରା ଗର୍ଭରୁ ଜନ୍ମ ହେଇଛି।
ହଁ, ହଉ।
ଏତେ ବଡ ଭୁଲ ହେଉଛି, ତାହେଲେ ଅଭିଶାପ ପାଇବେନି ଫେରେ କେମିତି ହବ? ସେ ଅଭିଶାପର ମୁକ୍ତି ପାଇପାରିଲେନି। ଗାୟକ କେଶରୀ ଉଦୟନାଥ ରଥ ଶର୍ମା କର୍ଣ୍ଣ ନାଟକରେ ଲେଖିଛନ୍ତି। ସେଇଥିଲାଗି କହୁଥିଲି ଟିକେ ସମୟ ଦିଅ। ମୋ ପଣ୍ଡିତ ମଣ୍ଡଳୀ ସେ ଅଭିଶାପରୁ କେ ପାଇନି ମୁକ୍ତି, ଯାହା ବଳେ ପୂଜ୍ୟ ପୂଜ୍ୟ ବିଧି, ଶାଳଗ୍ରାମ ହେଲେ କରୁଣାନିଧି।
ଦେରିବେ ଛୁଟି,
ଆଗେ ଅହଲ୍ୟା
ପାଷାଣୀ, ଅହଲ୍ୟା ପାଷାଣୀ, ଅହଲ୍ୟା ପାଷାଣୀ।
ଆରେ ସହସ୍ରାକ୍ଷ ହେଲେ କୁଳିଶ ପାଣି, ସେ ଦଶରଥ ପୁତ୍ର ଦେଖିଲେ ନାହିଁ। ଏ ପତ୍ନୀ ହରା ହେଲେ ଜାନକୀ ସାଇ, ଏ ବୈକୁଣ୍ଠ ତେଜିଲେ ଜୟ ବିଜୟ, ଋଷ୍ୟମୁଖକୁ ବାଣୀ କଲା ଭୟ। ଆଗେ କଂସ ଗୋପପୁରେ, କଂସ ଗୋପପୁରେ, କଂସ ଯାଇ ନ ପାରିଲା ଥାଇ ଦୂରେ। କାଳ କାଣ୍ଡେ ଗଲା ପଣ୍ଡୁ ପ୍ରାଣ, ଯାଦବ ମାନେ ନ ପାଇଲେ ତ୍ରାଣ, ପରୀକ୍ଷିତଙ୍କୁ ଦଂଶିଲା ତକ୍ଷକ, ହୋଇ ନ ପାରିଲେ କେହୁ ରକ୍ଷକ। ଆଜ୍ଞା ଧନ୍ୟ ଅଭିଶାପ,
ଧନ୍ୟ ଅଭିଶାପ, ଧନ୍ୟ ଅଭିଶାପ।
ଓରେ ଥରା ଏ ବିଶ୍ୱକୁ ଯାର ପ୍ରତାପ।
ପଛକୁ
ବାପା। ତେଣୁ ସୁମନ ଋଷି ତାଙ୍କ ଝିଅ ପ୍ରତି ଏ ଭୁଲ ଭାବ ଦେଖିବାରୁ ସୂର୍ଯ୍ୟଙ୍କୁ ଅଭିଶାପ ଦେଲେ। କୋଣାର୍କ କ୍ଷେତ୍ରରେ ଉଠିଲା ସୂର୍ଯ୍ୟ ପୂଜା ମନ୍ଦିର, ପରିଣତ ହେଲା ସେଦିନୁ ମରୁ ରୂପେ ସେ ସ୍ଥାନ।
ହଉ ଆଜ୍ଞା।
ଏ ସୁମନ ଋଷିଙ୍କର ଅଭିଶାପ।
ରହିଲା।
ତେଣୁ ଆଜ୍ଞା କୋଣାର୍କରେ ସୂର୍ଯ୍ୟ ନାହାନ୍ତି, ଅଛନ୍ତି ଜଗନ୍ନାଥଙ୍କ ବେଢା ଭିତରେ ସୂର୍ଯ୍ୟ ମନ୍ଦିର। ଦ୍ୱାରପାଳ ଯିଏ ଅରୁଣ ଥିଲା ଆଜ୍ଞା, ସିଏ ନାହିଁ ବର୍ତ୍ତମାନ ଜଗନ୍ନାଥଙ୍କ
ସିଂହଦ୍ୱାର ଅରୁଣ ଖୁମ୍ବ।
ଭାଇ ଏଇଠୁ ରହିଲା। ସୂର୍ଯ୍ୟ ପୂଜା କାହିଁକି ଉଠିଲା, ଅଭିଶାପ କାହିଁକି ଦିଆହେଲା? କେବଳ ମଖଶାଳାଟା ଅଛି, ସୂର୍ଯ୍ୟ ମନ୍ଦିର ଆଉ ନାହିଁ। ସାରେ ଯାହା କହୁଥିଲେ ସତ୍ୟ, ଚୁମ୍ବକ ସେଥିରେ ଥିଲା, ତେଣୁ ସାଗରରେ ଜାହାଜ ନେଇକି ଯାଇପାରନ୍ତିନି, ଚୁମ୍ବକ ଟାଣି ଆଣେ। ସେଥିଲାଗି ଅନ୍ୟ ଲୋକମାନେ ସେ ଚୁମ୍ବକ ବାହାର କରିକି ନେଇଯିବାରୁ ଦେଉଳ ଭାଗି ଯାଇଛି। ନଇଲେ ଯେତେବେଳେ ଧର୍ମପଦ ଦେଉଳ ମୁଣ୍ଡି ମାରିକି ସମୁଦ୍ରକୁ ଡେଇଁଥିଲା, ବର୍ତ୍ତମାନ ଆମେ ଯାଇକି ଦେଖିଲେ ସମୁଦ୍ର କେତେ ବାଟରେ, ସେ ଆଉ ଡେଉଁଥିଲା କେତେବେଳେ କୋଉ ପାଣିକି ନା ସେତେବେଳେ କହିଲେ ଥାଅ ଲକିଆ ଫୁଲ କେତକି, ଆମର ଭେଟ ହେଲା ଏତିକି, ଏ ଥାଅ ଲକିଆ ଫୁଲ କେତକି।
କବିବର ରାଧାନାଥଙ୍କ ଲେଖାରେ
ବର୍ତ୍ତମାନ ମଞ୍ଚରେ ଅଛନ୍ତି ଗାୟକ ପୀୟୂଷ ବିଶ୍ୱନାଥ ସ୍ୱାଇଁ। ତାଙ୍କ ଭାଗରେ ମୁଁ କହିଛି ଯେ ସେ ତ ସୂର୍ଯ୍ୟଦେବ ଅବସ୍ଥା ଅଭିଶାପ ପାଇଲେ, ଋଷି ଅଭିଶାପ ଦେଲେ, ସୂର୍ଯ୍ୟ କ'ଣ କଲେ? ଚନ୍ଦ୍ରଭାଗାର ମନୋହରଣ କରିବା ପାଇଁ ସୂର୍ଯ୍ୟଙ୍କର ଯେଉଁ ପ୍ରୟାସ, ଯେଉଁ ଚେଷ୍ଟା ରାଧାନାଥଙ୍କ ଲେଖନରେ କିଭଳି ଭାବରେ ଆସିଛି ତାହା ଆପଣ ଦର୍ଶାନ୍ତୁ। ଏତିକି ଆପଣଙ୍କ ଭାଗରେ ରହିଲା, ତାପରେ ଆପଣ ମୁଣ୍ଡି ମାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
କୋକିଳରେ ତୁ ବଉଳ ବନେ ଜାନା, କୋକିଳରେ ତୁ ଆଉ କୋକିଳରେ ତୁ ବଉଳ ବନେ ଜାନା, ଗୁପତ କଥା କାଗେ କହନା,
ତୁ ବଉଳ ବନେ ଜାନା, କୋକିଳରେ ତୁ ବଉଳ ବନେ ଜାନା।
ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଯାଅ ବରେଣ୍ୟ ପ୍ରତିଭା ଆପଣମାନଙ୍କ ନିକଟରେ ଅଭିଶପ୍ତ ତପନଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ କଥା କହିଯାଇଛନ୍ତି।
ଆଜ୍ଞା, ବାସ୍।
ଯାଉ ଆମ ପାଇଁ ମଧ୍ୟ ଆଉ ଗୋଟିଏ ପ୍ରଶ୍ନ ରହିଛି।
ଆଜ୍ଞା।
ଇଏ ବଳ କଷାକଷି ଚାଲିଛି ଆଉ କଣ?
ହଉ ହଉ।
ତିନୋଟି ଦ୍ୱାର ଗଲା।
ଆଜ୍ଞା।
ଉତ୍ତର ଦ୍ୱାରଟି ବାକି ଥିଲା, ସେଠି ତୁଟେଇ ଦେଇ ଆମ କାମରେ ଆମେ ଯିବା।
ବାସ୍ ବାସ୍।
ଉତ୍ତର ଦ୍ୱାରର ଦ୍ୱାରୀ ହେଉଛନ୍ତି ବଳ ଆଉ ପ୍ରବଳ।
ଆଜ୍ଞା।
ଇଏ ହେଲେ ଯୋଡ଼ିଏ ଦ୍ୱାରୀ।
ହଁ।
ବଡ଼ ଭାଇ ବିଚାର କଲେ କାଳେ ଜାଣିଥିବ କି ନାହିଁ, ଅଳୁଆରେ ପକେଇବେ ଆଉ ଯାଅ ମୁଁ କଥାରେ ଶୁଣିଥିଲି, ବୃଦ୍ଧସ୍ୟ ଚତୁର୍ଗୁଣା କାମ ଭାବ ଥାଏ।
ପକେଇବେ। ହଁ, ଆରେ ଆରେ ଆରେ, ଆଜ୍ଞା ଆଜ୍ଞା।
କାମନା ଯୋଉଟାକୁ କହନ୍ତି।
ଯୋଉଟା କାମ କଲେ ରତିକ୍ରିୟାକୁ ନୁହଁ, ମାନେ ଲୋଭ ଯୋଉଟା, ସେଇ କଥା ପ୍ରଦର୍ଶନ କରେଇଦେଲେ ଯେ ତାଙ୍କ କଥା ଥାଉ, ମତେ ସମୟ ଦେଇଦିଅ, ମୁଁ ଗାଇଦିଏ, ଆଉ ସିଏ ତାଙ୍କ କଥା ଥାଉ।
ନାଇଁ ନାଇଁ, ବାସ୍ ବାସ୍, ହଁ, ଥାଉ, ନାଇଁ।
ଯାଉ ନେଲେ ବି କିଛି କଥା ନାହିଁ। ଶେଷ ବେଳଟା ଟିକେ ରାମ୍ପୁଡ଼ି କାମ୍ପୁଡ଼ି ହବାକୁ ମନ ହବ ଆଉ।
ଆଜ୍ଞା ଆଜ୍ଞା।
ଅସ୍ତ ବେଳଟା ଦୀପଟା ଲିଭି ଆସିଲା ଆଉ ଟିକେ ଜୋରରେ ଜଳିବାକୁ ଇଚ୍ଛା ହବ।
ବାସ୍।
ତେଣୁ ବୟସ ଯେତେବେଳେ ସରି ଆସୁଛି, ସବୁ ନବାକୁ ଇଚ୍ଛା ହବ। ସେଇ ନ୍ୟାୟରେ ଦେଖୁନାହାନ୍ତି ପୁଣି ବାବାଜୀ ତପସ୍ୟା କରୁଥିଲେ।
କ'ଣ ଆଜ୍ଞା।
ଇଏ ସାଗର ଅପସରୀ ଆସିଲା, ଇଏ ତାଙ୍କୁ ବାରି ଜାଖି ବିମ୍ବା ଧରି କହି ତାଙ୍କ ପଛରେ ଗୋଡ଼େଇ କ'ଣ ଡ୍ୟାନ୍ସ କରି ପ୍ରେମ ନିବେଦନ କରୁଥିଲେ।
ବୋଧେ ସେଇଆ।
ବାବାଜୀ ଗୁଡ଼ା କ'ଣ ଏଠି ହୀନ ପ୍ରକୃତିର?
ନା ନା।
ନାଇଁ।
ନାଇଁ।
ସେମିତି ରୁହ। ଯୋଉ କଥା କହିଲେ, 9ଟା ରସ ଅଛି ପାଲା ଭିତରେ, ସବୁ ରସ ସେଇ ସବୁଠି ଦବା କଥା।
ବାସ୍।
ଯେ କାନ ଫୁଲ ବଡ଼ କରି ପେଣ୍ଡି ସାନ କଲେ କାନ ଫୁଲ ରହିବ। ଯଦି କାନ ଫୁଲ ସାନ କରି ପେଣ୍ଡି ବଡ଼ ବଡ଼ ହବ, ସେ ଫୁଲ ଭାଗିଯିବ, ଲାଭ କ'ଣ ହବ?
କିଛି ମୂଲ୍ୟ ରହିବ, ନାଇଁ, ନାଇଁ।
କିଛି ମୂଲ୍ୟ ନାହିଁ। ଯାଉ କହିଲେ ସର୍ବତୀର୍ଥମୟୀ ମାତା ସର୍ବଦେବମୟ ପିତା ପିତରଂ ମାତରಂ ତସ୍ମାତ୍ ସର୍ବಂ ଯତ୍ନେନ ପୂଜା। ସବୁ ଦେବତାଙ୍କ ଉପରେ ସିନା ବାପା ବଡ଼, କିନ୍ତୁ ସବୁ ତୀର୍ଥ ଉପରେ ମା ବଡ଼।
ମା।
ଯାହାକୁ ଶାସ୍ତ୍ର କହୁଛି, ସକାଳୁ ଉଠି ମଣିଷ ଯଦି ମାକୁ ଗୋଟିଏ ମୁଣ୍ଡିଆ ମାରେ, ତାହେଲେ ତୀର୍ଥ କରିବା ଦରକାର ନାହିଁ।
ଦରକାର ନାହିଁ।
ଯଦି ବାପାଙ୍କ ସେବା କରେ, ତାହେଲେ ଦେବତାଙ୍କ ପୂଜା କରିବା ଦରକାର ନାହିଁ।
ନାହିଁ, କ୍ୟାମେରା।
ଆପଣମାନେ ପ୍ରତ୍ୟେକ ଦିନ ଯଦି ସକାଳୁ ଉଠି ଗୋଟିଏ ଗାଈକି ଆପଣ ସେବା କରିବେ, ତାହେଲେ କୌଣସି ଦାନ ଯଜ୍ଞ ଆବଶ୍ୟକ ନାହିଁ।
ନାହିଁ।
କିନ୍ତୁ ଆଜି ସଂସ୍କୃତିରେ ଗାଈ ନାହିଁ କି ଗାଈ ସେବା ଆମେ କରୁନୁ।
ନା।
ଯାହାକୁ ଶାସ୍ତ୍ର କହୁଛି, ଗାଈ ପିଠିକି 10 ଥର ଯଦି ସକାଳୁ ସାଉଁଳିବେ, ତାହେଲେ ହାଇ ବ୍ଲଡ ପ୍ରେସର କମିବ।
କମିବ।
କିନ୍ତୁ ଆଜି ସଂସ୍କୃତିର ମଣିଷ ଆମେ ଗାଈ ପିଠି ସାଉଁଳୁନୁ, କୁକୁର ପିଠି ସବୁଦିନ ସାଉଁଳୁଛୁ।
ନା। ଆଜ୍ଞା ଆଜ୍ଞା।
କିନ୍ତୁ ଦନେଇ ଦାସ କହିଲେ, ଏକ କୁତା କୁତା ପାଳେ, ଏକ କୁତା କୁତା ମାରେ, ଏକ କୁତା ଭଉଣୀ ଘରେ ଭାଇ, ଏକ କୁତା ଶ୍ୱଶୁର ଘରେ।
କଣ?
କୁକୁର ଯିଏ ପୋଷିବ ଆଜ୍ଞା କୁକୁର, କୁକୁରକୁ ଯିଏ ବାଡେଇବ ସେ କୁକୁର।
କୁକୁର।
ଶ୍ୱଶୁର ଘରେ ଜୁଆଇଁ ଅଧିକା ଦିନ ରହିଲେ କୁକୁର, ଭଉଣୀ ଘରେ ଭାଇ ଯଦି ଅଧିକା ଦିନ ରହେ କୁକୁର।
କୁକୁର।
କୁନ୍ଦୁରି ବୁଦ୍ଧିନାଶଶ୍ଚ ଧନନାଶଶ୍ଚ ଶାଳକ।
ଶାଳକ।
କୁନ୍ଦୁରି ଖାଇଲେ ବୁଦ୍ଧି ହଜିବ, ଶଳାକୁ ପୋଷିଲେ ଧନ ରହିବନି।
ରହିବନି।
ଧୃତରାଷ୍ଟ୍ର ବଂଶ ବୁଡ଼ିଗଲା ଶକୁନିକି ପୋଷିଲେ ବୋଲି ନା।
ରଖିଲେ ଶଳାକୁ ବୋଲି ନା।
ଶକୁନିକି ଯଦି ପୋଷି ନଥାନ୍ତେ, ଧୃତରାଷ୍ଟ୍ର ବଂଶ ବୁଡ଼ି ନଥାନ୍ତେ। ତେଣୁ କାହିଁକି ଏ କଥା କହିଲି?
କାହିଁକି?
ନା ବାପା ମା ଦି ଜଣ ଯାକର ଅଧିକାର ସମାନ। ଜମା ନୁହଁ ଆଜ୍ଞା।
କଣ?
ତା ଭିତରୁ ଜଣେ ଯିଏ ହେଲେ ବଡ ଥିବ।
ଜଣେ ବଡ।
ହେଡର ମୂଲ୍ୟ ଯେତିକି, ଟେଲର ମୂଲ୍ୟ ସେତିକି ନୁହଁ। କାରଣ ଜଣେ ଟିକିଏ ହଉ ପଛେ କିଏ ସେ ଅଧିକା ଥବ।
କଣ?
ତାହେଲେ ସେ ଅଧିକା ଜଣକ କିଏ ସେ?
କିଏ ସେ?
ପୁଣି ଶାସ୍ତ୍ର କହନ୍ତି, କହିଲେ ପିତରପ୍ୟଧିକୋ ମାତା ଗର୍ଭଧାରଣ ପୋଷଣ ଅତୋ ହି ତ୍ରିଶୁ ଲୋକେଷୁ ନହି ମାତା ସମଗୁ। ପିତରପ୍ୟଧିକ ମାତା, ବାପାଠୁ ମା ହଉଛି ଅଣାଏ ଅଧିକା।
ମାତା।
କାହିଁକି?
କାହିଁକି ଅଧିକା?
ନା ବିନ୍ଦୁ ସ୍ଥାପନ କଲେ ବୋଲି ସେ ବାପା। କିନ୍ତୁ ମା ଦିଟି କାମ କରିବେ, ଗର୍ଭଧାରଣ କରିବ, ପୁଣି ପୋଷି ପାରିବ।
ପୋଷି ପାରିବ।
ବାପା ମରିଯିବ ଛୁଆ ଦିନୁ, ମା ମଣିଷ କରିଦବ ପିଲାକୁ। କିନ୍ତୁ ମା ଯଦି ମରିଯାଏ ବାପା ପାରିବନି।
ପାରିବନି।
କାହିଁକି ଏ କଥା କହିଲି?
କାହିଁକି?
ନା ଏଠି ଯୋଉ ଘଟଣା ଘଟିଲା, ମା ସିନା ଫୋପାଡ଼ି ଦେଇଗଲା, କିନ୍ତୁ ବାପା ପାଳିଲେ। କାରଣ ଇଏ କାମୁକ ନୁହଁ, କାମ ପିପାସା ମେଣ୍ଟେଇବାକୁ ସେଦିନ ବାରି ଜାକି ବିମ୍ବା ଧରି
ଏ ନାଇଁ,
ଗୀତ ବୋଲିକି ତା ପଛରେ ଗୋଡ଼େଇ ନଥିଲେ। ଯାଉ, ସଂସ୍କୃତି ଅଳଙ୍କାର ଟିକେ ଦେଲ, ତା ପାଇଁ କଥା ନୁହଁ।
ନା, ନା। ବାସ୍।
କିନ୍ତୁ ବାବାଜୀ ସେମିତି ଢଙ୍ଗରେ ଯାଇନଥିଲେ। ସେ ଦେଖିଲେ ସଂସ୍କୃତିକି ଆଣିବାକୁ ଗୋଟାଏ ଜିନିଷ। ଆଜି ଯୋଉ କଥା ଘଟିଛି, ଦେବପୂଜ୍ୟ ଯିଏ ସୂର୍ଯ୍ୟଙ୍କୁ କୋଟି କୋଟି ଲୋକ ଆମେ ନମସ୍କାର କରୁ, ଧ୍ୟେୟ ସଦା ସବିତ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜା ସନ୍ନ ସନ୍ନିବିଷ୍ଟମ। ଯୋଉ ବିଶ୍ୱପତିଙ୍କ ପାଇଁ ଆଜି ବେଦ ତତ୍ତ୍ୱ କହୁଛି କେହି 33 କୋଟି ଦେବତା ନାହାନ୍ତି ସୃଷ୍ଟିରେ, ଜଣେ ଦେବତା, ସେ ହେଉଛନ୍ତି ସୂର୍ଯ୍ୟ। ଏଠି ନାକାର ନାଚାର କେମିତି ହେଲେ?
ଏ ନା ନା।
କାଇଁ ପଳାଇଛୁ ସୁନ୍ଦରୀ ହୋଇ ଏଡ଼େ କାତର,
କାତର ରେ ସୁନ୍ଦରୀ ହୋଇ ଏଡ଼େ କାତର,
ତେଣେ ଚରଣ ପଙ୍କଜ ଜନକୁ କିମ୍ପା ଏଡ଼େ ତୋ ଡର। ରାଧାନାଥ ଚନ୍ଦ୍ରଭାଗାରେ କହିଲେ, ସୂର୍ଯ୍ୟ ସେଦିନ ଗୋଡ଼ଉଛନ୍ତି, ହେ ସୁନ୍ଦରୀ, କାହିଁକି ପଳେଇଛୁ କାତର ହେଇ, ଚରଣ ପଙ୍କଜ ଜନକୁ କିମ୍ପା ଏଡ଼େ ତୋ ଡର, ମୁଁ ତ ଚରଣ ପଙ୍କଜ କିଙ୍କର।
ବାସ୍।
ଏଠି ପୁରୁଷ ନିଜର କାମ ପିପାସାକୁ ମେଣ୍ଟେଇବା ପାଇଁ ଯେମିତି ଇତର ନାରୀ ଆଗରେ ପ୍ରେମ ନିବେଦନ କରେ, ଠିକ ସେଇ କଥା ସିଏ କଲେ। ୟାକୁ ପ୍ରେମ କୁହାଯାଏନି। ଯୋଉ କଥା କହିଲେ ଯେ ପ୍ରେମ ଯାହା ହୃଦୟରେ ଆସେ ସେ କରତି ପକାଏ, ସେ ପ୍ରେମଟା କ'ଣ? ପ୍ରେମ ହେଉଛି ଚାରି ପ୍ରକାର।
ଚାରି ପ୍ରକାର।
ଦୈହିକ, ସ୍ନେହିକ, ବାତ୍ସଲ୍ୟ, ଅପ୍ରାକୃତ। ଦୈହିକ ପ୍ରେମର ସ୍ୱାମୀ ସ୍ତ୍ରୀ ଭିତରେ ସ୍ଥିତ, କେବଳ ସଂସାର ସୃଷ୍ଟି ପାଇଁ, କିନ୍ତୁ ୟା ଚିର ସ୍ଥିର ନୁହଁ।
ନା।
ସ୍ନେହିକ ପ୍ରେମ ସୃଷ୍ଟିରେ ସମସ୍ତଙ୍କ ସହିତ ସମସ୍ତଙ୍କର ଅଛି। ଯଦି ପ୍ରେମ ନଥାନ୍ତା ଆମେ ପରସ୍ପର ପ୍ରତି ମମତାରେ ବାନ୍ଧି ହେଇନଥାନ୍ତେ। ବାତ୍ସଲ୍ୟ ପ୍ରେମ କେବଳ ମା ପୁଅ ଭିତରେ ଥାଏ।
କୋଉଟା?
ତା ବ୍ୟତୀତ ଆଉ କାହା ପାଖରେ ନଥାଏ। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅଭିମନ୍ୟୁ ସାମନ୍ତ ସିଂହାର ଆପଣମାନଙ୍କର ବାଲିଆ କବି କହିଲେ, ଅବ୍ୟକ୍ତ ଲୀଳାକୁ ଯଦି କିଏ ବ୍ୟକ୍ତ କରିଛି, ସେ ପ୍ରେମଟା ହେଉଛି ଭଗବାନ କୃଷ୍ଣଙ୍କ ପାଖରେ।
ଅବତରୀ।
ରାଧାକୃଷ୍ଣଙ୍କ ଭିତରେ ଯୋଉ ପ୍ରେମ ହଉଥିଲା, ତା ଚିରନ୍ତନ। ଇଏ ଏଣୁ ତେଣୁ କଥା ସିଏ ନୁହଁ। ନା, ଯୋଉ ପ୍ରେମ କରି ମଣିଷ ବ୍ୟାକୁଳ ହେଇଯାଉଥିଲା, ଚେତା ବୁଡ଼ି ଯାଉଥିଲା, ସେ ସେମିତିଆ ଚେତା ବୁଡ଼ା ପ୍ରେମ ନୁହଁ। ନାଇଁ, ଯାହାକୁ ପାଇଲେ ଐଶ୍ୱର୍ଯ୍ୟ ଶକ୍ତି ନିସର୍ଗତା ମିଳେ, ଜୀବ ପରମର ସମ୍ପର୍କ, ଆତ୍ମା ପରମାତ୍ମା ସମ୍ପର୍କ, ଭକ୍ତ ଭଗବାନର ମିଳନ, ଇଏ ଯୁଗ ପୁରୁଷୋତ୍ତମ ସହିତ ଆଦି ଅନାଦି ପରମାତ୍ମାଙ୍କର ସମ୍ପର୍କ ଥାଏ। ତାକେଇ କହନ୍ତି କେବଳ ପ୍ରେମ। ଏ ଯୋଉ ପ୍ରେମ ସୃଷ୍ଟିରେ ଥାଏ, ୟା କେବଳ ସୀମିତ ରାଧାକୃଷ୍ଣଙ୍କ ଭିତରେ। କିନ୍ତୁ ବାରି ଯାକି ବିମ୍ବା ଧରି ପଛରେ ଯୋଉ ସୂର୍ଯ୍ୟ ଗୋଡେଇଛନ୍ତି, କାହିଁ ପଳେଇଛୁ ସୁନ୍ଦରୀ ହୋଇ ଏଡେ କାତର, ଚରଣ ପଙ୍କଜ ଜନକୁ କିମ୍ପା ଏଡେ ତୋ ଦର। ଏ ସୃଷ୍ଟିର ଏଡେ ବଡ ମହାନତା, ଏଡେ ବଡ ଏ ତ ବରେଣ୍ୟ ପ୍ରତିଭା, ଇଏ ଗୋଟେ ଝିଅ ପଛରେ ପ୍ରେମ ନିବେଦନ ପାଇଁ କହୁଛନ୍ତି, ମୁଁ ତୋ ଚରଣ ପଙ୍କଜ କିଙ୍କର, ମତେ କାହିଁ ଡରୁଛୁ, ମତେ ପ୍ରେମ ଟିକେ ଦିଏ। ଯାହାକୁ ଆପଣମାନଙ୍କର କବି ଭଟ୍ଟି କାବ୍ୟରେ କହିଲେ, ପ୍ରଭାତ ବାତା ହତି କମ୍ପିତା କୃତି କୁମୁଦବତୀ ରେଣୁ ପିସଙ୍ଗ ବିଗ୍ରହ ନିରାଶ ଭୃଙ୍ଗ କୁପିତ ନ ପଦ୍ମିନୀ ନ ମାନିନି ସଂସନ୍ତେ ନ ସଙ୍ଗମ। ଭଟ୍ଟି କହିଲେ, ସକାଳର କଅଁଳିଆ ପବନ ବହୁଛି, ପ୍ରଭାତ ବାତ ଆହତ ପ୍ରତି କମ୍ପିତାକୃତି ପଦ୍ମିନୀ। ପଦ୍ମିନୀ ହେଉଛି ଗୋଟେ ନାୟିକା। ଇଏ କମ୍ପିତାକୃତି ପବନ, ସକାଳର କଅଁଳିଆ ପବନ ବାଜି ହଲୁନି ଯେ, ଇଏ ପ୍ରେମ ନିବେଦନ କରୁଛି ଯାର ପୁରୁଷ ଭ୍ରମର ଚାରି ପାଖରେ ମଧୁଗାନ କରି ଗୁଣୁଗୁଣୁ ହେଲା ବେଳେ କବି ଭଟ୍ଟି କହିଲେ, ଇଏ ଗୁଣୁଗୁଣୁ ଗାନ କରୁନି, ମାନିନୀ ନାୟିକା ଇଏ ପଦ୍ମିନୀ, ଇଏ ଯେତେବେଳେ ମାନ କରି ବସିଛି, ଇଏ ପ୍ରେମ ନିବେଦନ କଲା ବେଳେ ସିଏ ହଲୁଛି, ସେ ମନା କରୁଛି, ମତେ ଛୁଅନା, ମତେ ଛୁଅନା, ମତେ ତାହେଲେ କୀଟ ଯଦି ଭ୍ରମର, ଏଡ଼ିକି ବକଟେ କୀଟ, ସିଏ କହୁଛି, ନିଦର୍ଶନ ଜଗତକୁ ଦଉଛି, ହେ ପୁରୁଷ ଜାତି, ମତେ ସବୁ ଅନୁଧ୍ୟାନ କରନ୍ତୁ।
ଛୁଅନା।
କାହିଁକି ନା ମତେ ଅନୁଧ୍ୟାନ କରିବାର କାରଣ, ମୋର ବଡ଼ ଡେଣାରେ ବଳ ଅଛି, ମୁଁ ଉଡ଼ି ଯାଇ ଫୁଲ ଉପରେ ବସିପାରନ୍ତି, କିନ୍ତୁ ପାରୁନି କାହିଁକି ନା ଯୋଉ ପୁରୁଷ ମାନିନୀ ନାୟିକାର ମାନ ନ ଭାଙ୍ଗି ତାର ସହିତ ପ୍ରେମ ରଚନା କରିବାକୁ ବାହାରେ, ତାଠୁ ପାପୀ ପୁରୁଷ ଏ ସୃଷ୍ଟିରେ କେହି ହେଲେ ନାହିଁ। ତେଣୁ ମାନ କରିବା ମାନିନୀ ନାୟିକାର ଧର୍ମ, ଆଉ ମାନ ଭାଙ୍ଗିବା ପୁରୁଷର ଧର୍ମ। ଯୋଉଠି ସିନା ମାନ କରିବ ନାରୀ, ସେଠି ମାନ ଭଙ୍ଗା ହବ। ଏଠି ତ ସୁମନୁ ଋଷିଙ୍କ ପାଖକୁ ତପସ୍ୟା ଭାଙ୍ଗିବାକୁ ଇଏ ଅପ୍ସରା ଆସିଛି, ପଥଭ୍ରଷ୍ଟ କରେଇବାକୁ ଆସିଛି, ଇଏ କାହିଁକି ତାଙ୍କ ମାନ ଭାଙ୍ଗିବେ? ସେ କଣ ତାଙ୍କ ମାନିନୀ ନାୟିକା?
ନାଇଁ।
ମାନ କରିବ ସ୍ତ୍ରୀ, ମାନ ଭାଙ୍ଗିବ ସ୍ୱାମୀ। ଇଏ ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନୁହଁ। ଦ୍ୱିତୀୟ କଥା, ଏଠି ଭ୍ରମର କହୁଛି, ମୋଠୁ ଦେଖ, ବିଶ୍ୱରେ ଯୋଉ ଝିଅ ରାଜି ହଉନି ତା ସହିତ ବଳାତ୍କାର କରନା। ଜଗଚକ୍ଷୁ ଦିବାକର ଆଜି କହୁଛନ୍ତି ଯେ ମୁଁ ଚରଣ ପଙ୍କଜ କିଙ୍କର ତୋର, ହେ ସୁନ୍ଦରୀ, ମତେ ଟିକେ ପ୍ରେମ ନିବେଦନ କର, ମତେ ପ୍ରେମ ଦାନ କର। ଏଠି ପ୍ରେମ ଦାନ କରିବା ପାଇଁ ଏ ଯୋଉ ପ୍ରେମ ନିବେଦନ କଲେ, ଜଗଚକ୍ଷୁ ଦିବାକର ଜଗତରେ ଦୂଷିତ ହେଲେ। କାହିଁକି ଦୂଷିତ ହେଲେ ନା ଏଇଟା ଗୋଟେ ହୀନ କଥା। ଯେତେ ପ୍ରତିଭାର ତ ଅଧିକାରୀ ଆପଣ ହେଇଥାନ୍ତୁ, ଯଦି ଛୋଟ କଥା କରିଦେଲେ ଆପଣ ଜଗତରେ ହୀନ ହେଇଯିବେ।
ହୀନ ହେବେ।
ଥିଲେ ଥାଉ ପଛେ ଗୁଣ ହଜାର,
ଥିଲେ ଥାଉ ପଛେ ଗୁଣ ହଜାର,
ଚରିତ୍ର ନଥିଲେ
ସବୁ ଅସାର, ଚରିତ୍ର ନଥିଲେ ସବୁ ଅସାର।
ହଜାରେ ଗୁଣର ଅଧିକାରୀ ଆପଣ ହେଇଥାନ୍ତୁ, ଯଦି ଚରିତ୍ର ନାହିଁ ସବୁ ସରିଗଲା। ଚାରି ବିଦ୍ୟାରେ ପାରଙ୍ଗମ, 10ଟା ମୁଣ୍ଡ, 20ଟା ହାତ, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ବର୍ଣ୍ଣାନାଂ ଗୁରୁ, ଜାତି ଶ୍ରେଷ୍ଠ ମର୍ତ୍ତ୍ୟର ଦେବତା। ବ୍ରାହ୍ମଣ ବୋଲି କେହି କହିଛି କି? ରାବଣ ଗୋଟେ ଚୋର, ରାବଣ ଗୋଟେ ଅସୁର। ଅସୁର କାହିଁ କଲେ? ଜାତିରେ ତ ସିଏ ବ୍ରାହ୍ମଣ ନା। ମଣିଷ ଯେତେବେଳେ ତାର ସ୍ଥିତିସ୍ଥାପକ ସୀମା ହରେଇ ଦେଇ ଅବାଟକୁ ପାଦ ଖସେଇ ଦିଏ, ସେତେବେଳେ ମାନବିକତା ପ୍ରତିହତ ହେଇଯାଏ। ଆପଣ ଯେଡ଼େ ବଡ଼ ପଣର ଅଧିକାରୀ ହେଲେ ମଧ୍ୟ ଆପଣ ତା ପାରିବେନି। ସେଦିନ ଝିଅଟି ମନା କରୁଛି ବାରମ୍ବାର, ଆପଣ ପୂଜ୍ୟ ପୂଜ୍ୟ ପୂଜାରେ ବ୍ୟତିକ୍ରମ କରନ୍ତୁନି, ବ୍ରାହ୍ମଣ ବେଶ ଧାରଣ କରିଛନ୍ତି, ମୋ ପଛରେ କ'ଣ ଗୋଡ଼ଉଛନ୍ତି? ଇଏ ପୁଣି ଆଙ୍କର ନିଜର ବଳ ତ ନିଜର ଅହଙ୍କାରକୁ ପ୍ରକାଶ କରୁଛନ୍ତି। ହେ ସୁନ୍ଦରୀ, ତୁ ଜାଣିନୁ, ଭୋଜନନ୍ଦନା କୁନ୍ତି ମତେ ନିବେଦନ କଲେ, ମୁଁ ତାଙ୍କ ସାଙ୍ଗରେ ରତିରେ କ୍ରିୟାରେ ମାତିଲି, ସୁନ୍ଦର ପୁଅଟିଏ ଦେଲି। ଯୋଉ ଲୋକ ଚୋରେଇଛି, ଜଣେ ଲୋକ ମନା କରୁଛି ଆମ ଘରେ ପଶେ ନା, ଇଏ କହିବ ତୁ କ'ଣ ମତେ ଜଗୁଛୁ, 7ଟା ଗ୍ରିଲ ଭାଙ୍ଗି ମୁଁ ମୁଖ୍ୟମନ୍ତ୍ରୀ ଘରୁ ଧନ ଚୋରେଇଥିଲି। କେଡ଼େ ବଡ଼ ବାହାସ୍ଫୋଟ କଥା ଦେଖିଲେ, ହୀନ କଥା କରିଛ, ପୁଣି ଜଗତରେ କ'ଣ ବିକୁଛ? କହୁଛନ୍ତି ମତେ ସେ ଡାକିଲା। କୁନ୍ତି ତମକୁ ଡାକିଲା, ତମେ ତା ପାଖକୁ ଗଲ, କିନ୍ତୁ ଏ ଝିଅ ତମକୁ ଡାକିଛି କି? ଡାକିନି ତ। ତାହେଲେ ବଳାତ୍କାର କରିବାର କାରଣ କିଛି ନାହିଁ। ସେ ଆଗେ ଆଗେ ଭଡେ ଦୌଡୁଛି, ହେ ବିଶ୍ୱପତି, ମୁଁ ରଖ ମତେ, ଏ ଯୋଉ ଅବସ୍ଥା ଆସି ପହଞ୍ଚିଲାଣି, କୁସଂସ୍କାର ବେଳ, ମୁଁ ଚାହୁଁନି ଜଣେ ପୁରୁଷର ଅଙ୍ଗସଙ୍ଗ। ଯୋଉ କଥା କହିଲେ ମହୋଦୟ, ପାଞ୍ଚଟା ଅଙ୍ଗରେ ନାରୀର ଅଛି ବାଣ।
ବାଣ ପାଞ୍ଚଟା।
ଆଚ୍ଛା, ଯଦି ବାଣ ପାଞ୍ଚଟା ଅଛି, ସେଦିନ ତ ବାଣ ପାଞ୍ଚଟା ତାଙ୍କୁ ମାରିଦେଲେ ସୂର୍ଯ୍ୟଙ୍କୁ, ସେ କାମ ଜର୍ଜରିତ ହେଲେ। ଆ ବାଣ ପାଞ୍ଚଟା କଣ ଖସି ପଡିଥିଲା?
ଜାଣି।
ଆ ବାଣ ପାଞ୍ଚଟା ତ ଆ ପାଖରେ ଥବ। ଆ ବାଣ କାହିଁ ତେଜ ହେଲାନି? କନ୍ଦର୍ପ କାହାକୁ ମାରେନି, କନ୍ଦର୍ପକୁ ନିମନ୍ତ୍ରଣ କରାଯାଏ। କନ୍ଦର୍ପ ସ୍ୱତନ୍ତ୍ର ବ୍ୟକ୍ତି ବିଶେଷ କେହି ନାହିଁ, ତା ପାଖରେ ବାଣ ନାହିଁ, ସେ ମାରିବ। ମୁଁ ଯଦି ଏବେ ଭାବିବି ମତେ କନ୍ଦର୍ପ ବାଣ ମାରୁ, ମୁଁ ଗୋଟେ ଝିଅ ପଛରେ ଗୋଡ଼େଇବି, ସେଟା କାମନାକୁ ନିଜେ ଆହ୍ୱାନ କରାଯାଏ। ଯଦି କନ୍ଦର୍ପ ବାଣ ମାରୁଥିଲା, ଆମେରିକା ସେଦିନ ଚିକାଗୋ ସହରରେ ପ୍ରବଚନ ସଭା ସାରି ବିବେକାନନ୍ଦ ବସିଛନ୍ତି, ଅନବଦ୍ୟା ରୂପସୀ ସୁନ୍ଦରୀ ଝିଅ କହୁଛି ମୁଁ ବାହା ହେବି। ବିବେକାନନ୍ଦ ସ୍ଥିର ହେଲେ, କହିଲେ କାହିଁକି ରେ ମା? ନା ଆପଣଙ୍କ ଭଳି ସ୍ୱାମୀ ପାଇଲେ ମୁଁ ଆପଣଙ୍କୁ ବାହା ହେବି, ସୁନ୍ଦର ପୁଅଟିଏ ଜନ୍ମ କରି ବିଶ୍ୱରେ ସେ ନାଁ ରଖିବ। କହିଲେ ମାନେ? ନା ଗୋଟେ ଭଲ ପ୍ରବଚକର ମା ମୁଁ ହେବି। କହିଲେ ମା ମୋତେ ବାହା ହବୁ, ପୁଅ ଜନ୍ମ କରିବୁ, ମୋ ଭଳି ହବ ନ ହବ କହିହବନି, ଏଡ଼େ ବଡ଼ ଭୁଲ ତୁ କାହିଁ କରିବୁ? ତୁ ମୋ ମା ହେଇଯା, ମୁଁ ତୋ ପୁଅ ହେଇ। କାହିଁ କନ୍ଦର୍ପ ତ ସେଦିନ ବାଣ ଗୁଡାକ ଠିଠା ମାରି ପକେଇଲାନି?
ନା ନା।
କନ୍ଦର୍ପ ବାଣକୁ ଯିଏ ଆହ୍ୱାନ କରେ, ଯିଏ ମଦ ଦୋକାନ ଖୋଜିବ ତାକୁ ମଦ ବାସନା ହବ, ଯିଏ ମଦ ପିଉନି ତାକୁ ବାସନା ହବନି କି ଦୋକାନ ମିଳିବନି।
ଆଜ୍ଞା ଆଜ୍ଞା ମିଳିବନି।
ଇଏ ଲୋଭାସକ୍ତ ହେଲେ ବୋଲି ହୁଏତ ନୈତିକତା ହରେଇ ଦେଇ ସବୁଦିନ ସେଇ ବାଟେ ଯାଉଥିଲେ। କୋଉ ଦିନ କଣ ଦେଖିନାହାନ୍ତି? ସବୁଦିନ ଦେଖିଛନ୍ତି। ଠା ଠା ଭାଲିଆ ଗୁଣ କରେ, ଠା ଠା ଭାଲିଆ ଗୁଣ କରେ। ସବୁଦିନ ଦେଖିଲେ ମଧ୍ୟ ସବୁବେଳ ସବୁ ବଳ ସମାନ ସବୁବେଳେ ନଥାଏ। ତେଣୁ ସେଦିନ ଯେତେବେଳେ ଏ ତ ଜଗତ ପିତା, ଏ ତ ଜଗତ ଚକ୍ଷୁ ଦିବାକର ପଛରେ ବ୍ରାହ୍ମଣ ବେଶ ଧାରଣ କରି ପ୍ରେମ ନିବେଦନ କରିଛି, ଆଗେ ଆଗେ ଦୌଡ଼ିଛି ଝିଅଟି। କହିଲା କିଏ ସେ ମତେ ଏଠି କିଏ ରକ୍ଷା କରିବ? ଜଗତରେ ଆଉ କେହି ନାହିଁ, ଜଣେ, ସିଏ ହଉଛି ମା। ସବୁବେଳେ ପିଲା ଭୟ ଯେତେବେଳେ କାତରତା ପାଏ, ମା କୋଳକୁ ଦୌଡ଼େ। ଆପଣମାନଙ୍କର ଜ୍ୱଳନ୍ତ ଉଦାହରଣ ଜନକନନ୍ଦିନୀ ସୀତା। ଏତେ ଦୁଃଖ ପାଇଲା ପରେ ସେ କ'ଣ କହିଛନ୍ତି? ରାମଙ୍କ ପାଖକୁ ଯିବି ନା ରାଜ୍ୟକୁ ଯିବି? ହେ ମା ବସୁଧା, ଟିକେ ଅନ୍ତବିଦାରି ଦେ, ମୁଁ ତ ଭିତରକୁ ପଶିଯିବି। ମାକୁ ଆଶ୍ରୟ କରେ। ମଣିଷ କେତେ ବୁଲୁ ବାହାରେ, କେତେ କୋଟିପତି ହଉ, ଗୋଡ଼ ଭାଗିଗଲା, ବୁଢ଼ୀ ମା ବଞ୍ଚିଛି, ମା ପାଖରେ ମୁଣ୍ଡ ଦେଇ ଶୋଇପଡ଼ିବ ନା ଆଉ? କାହିଁକି ନା ଶେଷ ଜୀବନରେ ମଣିଷ ମାକୁ ଖୋଜେ। ଗୋଟାଏ ପଦ ଗୀତ ଆପଣମାନଙ୍କର ଗାୟକ ସମ୍ରାଟ, କଟକ ଜିଲ୍ଲାର ବରେଣ୍ୟ ପ୍ରତିଭା ବୈଷ୍ଣବ ଚରଣ ପ୍ରଧାନ ମହୋଦୟ। ସେଦିନ ଝିଅଟି ଡାକୁଛି, ଜନନୀ ଗୋ ତୋର ଅଭୟ ପୟରେ ପ୍ରଣତି ଢାଳୁଛି ବାର ବାର, ଆଉ ଜନନୀ ଗୋ ତୋର
ଅଭୟ ପୟରେ
ଆଜି ପ୍ରଣତି ଢାଳୁଛି
ବାର ବାର,
ଆଉ କରୁଣା ଦାୟିନୀ କରୁଣା କଟାକ୍ଷେ, କରୁଣା
ଦାୟିନୀ କଟାକ୍ଷେ,
ମତେ କରୁଣା ଆଜି ଅଧୀନାକୁ ବାରେ ଦୟା କର, ଜନନୀ ଗୋ ତୋର ଅଭୟ ପୟରେ ପ୍ରଣତି। ଚିନ୍ତା କଲେ ଆଉ କେହି ସାହା ନାହିଁ। ହେ ମା, ଅନନ୍ତ ଗର୍ଭ ତୋର, ଏ ପିଲା ବିକଳରେ କାନ୍ଦୁଛି, ତୁ କ'ଣ ସହିବୁ? ବିଶ୍ୱରେ କେହି ମା ନାହିଁ। କେତେ ଦୁଃଖରେ ଥାଉ ପୁଅ ଝିଅ, ଯଦି ମା ପାଖରେ ଆସେ, ମାକୁ ସେ ସାତ ଚାପୁଡ଼ା ମାରିଥାଉ, ମୋ ପୁଅ କହି କୋଳକୁ ନେଇଯିବ। କାହିଁକି ନା ଦୁନିଆରେ କିଏ ଅଛି ମା ଆହା ମା ସିନା ଏକା। ମଧୁବାବୁ କହିଲେ ମା ଭଳି ଜଗତରେ କିଏ ଅଛି?
କେହି ନାହିଁ।
ଶ୍ରେଷ୍ଠ ହଉଛି ଜଗତରେ ସେଇ। ମାକୁ ଯେତେବେଳେ ଆପତ୍ତି କରିଛନ୍ତି, ମା ଆଉ କେତେ କାଳ ମତେ ଆଦରି ନେ, କୋଳକୁ ଟାଣି ନେ, ଉଚ୍ଚଳ ଜଳଧି ତରଙ୍ଗ ତଳେ ମାରି ଆସିଲା, ଆ କୋଳକୁ ଆସେ।
ବେଶ ଆସେ ଆସେ।
ମା କୋଳକୁ ଯେତେବେଳେ ଡାକିଛି, ଝିଅ ଡେଇଁ ପଡୁଛି ସମୁଦ୍ର ଗର୍ଭକୁ ମା କୋଳକୁ। ଏଡ଼େ ବଡ଼ ବିଭବର ଅଧିକାରୀ, ସେ କଥା ଚାହିଁନି, ମୋର ମା ଦରକାର। କାହିଁକି ମତେ ନ୍ୟାୟ ଦରକାର। ମୁଁ ଛୋଟ ଘରର ପିଲା ହଉ, ବଡ଼ ଘରର ପିଲା ହଉ, ମାନବିକତା ରକ୍ଷା କରିବା ପାଇଁ ସେଦିନ ଗୋଟାଏ ଝିଅ ସାଗର ଗର୍ଭକୁ ଡେଇଁ ପଡ଼ିଲା, ମା କୋଳକୁ ପଳେଇଲା। ସ୍ୱାର୍ଥ ଚାହିଁଲାନି କି ବିଭବ ମୋର ଦରକାର ନାହିଁ। କାହିଁକି ନା ବାପକା ବେଟା ଜାଦା, ଯୋଉ ପରିବେଶରେ ଯିଏ ସୃଷ୍ଟି ହେଇଛି ସେ ସେମିତି ଅନୁକରଣ କରିବ। ଦୃଷ୍ଟି ମଣିଷକୁ ବଦଳେଇ ଦିଏ ତା ସୃଷ୍ଟି। ଯଦି ଦୃଷ୍ଟି ଠିକ ଅଛି ତାହେଲେ ସୃଷ୍ଟି ଠିକ ଅଛି, ଯଦି ଦୃଷ୍ଟି ଠିକ ନାହିଁ ଆପଣଙ୍କର ସୃଷ୍ଟି ଠିକ ହେବନି। ସେଦିନ ଯେତେବେଳେ ଝିଅଟି ଡେଇଁ ପଡ଼ିଛି, କହିଲେ ମିଶି ଯାଏ ଯଥା ପ୍ରଭାତୀ ତାରା
ରବି କିରଣେ, ରବି କିରଣେ ପ୍ରଭାତୀ ତାରା ରବି କିରଣେ,
ତେଣେ ମିଶି ଯାଏ ଯଥା ଜୀବାତ୍ମା ବିଶ୍ୱ। ରାଧାନାଥ କହିଲେ ଚନ୍ଦ୍ରଭାଗାରେ ଯେମିତି ନୂତନ ସୂର୍ଯ୍ୟାଲୋକ ଦେଖିବା ମାତ୍ର ଅନନ୍ତ ଗର୍ଭରେ ଲକ୍ଷ ଲକ୍ଷ ତାରା କୁଆଡ଼େ ଲିଭି ଯାଆନ୍ତି, ବିଶ୍ୱ ଆତ୍ମାଙ୍କୁ ପାଇଲା ପରେ, ପରମାତ୍ମାଙ୍କୁ ପାଇଲା ପରେ ଜୀବାତ୍ମା ତା ଅଙ୍ଗରେ ଲୀନ ହେଇଯାଏ। ଝିଅଟି ସେଦିନ ମା ଗର୍ଭରେ ଆପେ ହଜି ଯାଉଛି। କହିଲା, ମୋର କିଛି ଦରକାର ନାହିଁ, ସବୁ ସରିଗଲା। ସେଦିନ ପରମାତ୍ମାଙ୍କୁ ପାଇ ଜୀବ ହଜିଗଲା ଭଳି, ସୂର୍ଯ୍ୟଙ୍କୁ ପାଇ କିରଣ ହଜିଗଲା, ଇଏ ତ ତାରା ହଜିଗଲା ଭଳି ସେ ଝିଅଟି ମା କୋଳରେ ହଜି ଯାଇଛି। ଯାଉ।
ହଉ।
ପ୍ରଶ୍ନଟି ହେଲା ଏଇଆ, ଏ ଯୋଉ ଚନ୍ଦ୍ରଭାଗା କାବ୍ୟଟି ଆମେ ଗାଇଲେ, କବିବର ରାଧାନାଥଙ୍କର, ଏ ତ ସୁନ୍ଦର କାବ୍ୟଟି। ସେତେ ଯେତେ ଚରିତ୍ର ଚିତ୍ରଣ ହଉ କି ଯାହା ହଉ, ଯେତେବେଳେ ଆମ ସଂସ୍କୃତି ହାତ ଟେକି ଦେଇଛି, ଆମେ ତାକୁ ମନା କରିପାରିବାନି।
ନା, ମନା କରିପାରିବାନି।
ତାହେଲେ ଯୋଉ କଥା କହିଲେ ଯେ ଅଭିଶାପ ଦେଇଦେଲେ ଋଷି, ମୋ ଝିଅ ଯେମିତି ଆଜି ହଜିଗଲା, ହେ ସୂର୍ଯ୍ୟଦେବ, ତମ ପୂଜାବିଧି ହଜିଯାଉ, ସେ ମନ୍ଦିର ଭାଗି ଯାଉ, ସେଠି ଆଉ ତମ ପୂଜାବିଧି ରହିବନି, ତମେ ସେଠି ହତ ହେଇଯା, ତମେ ସେଇଠି ଲୀନ ହେଇଯା। ଯଦି ସେଠି ସୂର୍ଯ୍ୟ ମନ୍ଦିର ଭାଗିଗଲା, ସୂର୍ଯ୍ୟଙ୍କର ପୂଜାବିଧି ରହିଲାନି, ତାହେଲେ ସେଠୁ ଯୋଉ ସୂର୍ଯ୍ୟ କୁଆଡେ ଗଲେ? ସୂର୍ଯ୍ୟମୂର୍ତ୍ତି ତ ତା ଭିତରେ ଥିଲେ ନା? ସେ ସୂର୍ଯ୍ୟମୂର୍ତ୍ତି କୁଆଡେ ଗଲେ?
ସୂର୍ଯ୍ୟ କୋଣାର୍କ କ୍ଷେତ୍ରରୁ ଜଗନ୍ନାଥଙ୍କ ବେଢ଼ା ଭିତରେ ଯେଉଁ ସୂର୍ଯ୍ୟ ମନ୍ଦିର ଅଛି, ସେଇ ହେଉଛନ୍ତି କୋଣାର୍କର ସୂର୍ଯ୍ୟ ଦେବତା। ଆଉ ସୂର୍ଯ୍ୟ ମନ୍ଦିର ଅଗ୍ରଭାଗରେ ଯେଉଁ ସାରଥି ଥିଲେ ଖମ୍ବ ଉପରେ ଅରୁଣ, ସେ ଅରୁଣ ଖମ୍ବ ମଧ୍ୟ ଯାଇକି ଜଗନ୍ନାଥଙ୍କ ସିଂହଦ୍ୱାରେ।
ଯଥାର୍ଥ ଉତ୍ତର।
ବାସ୍।
ସେଠି ଯେତେବେଳେ ଅବକ୍ଷୟ ଅବସ୍ଥା ହେଲା, ସେ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟ ଦେବଙ୍କୁ ନ ରହି ବର୍ତ୍ତମାନ ଅଦ୍ୟାବଧି ବଡ଼ ଦେଉଳ ଭିତରେ ପୂଜା ପାଉଛନ୍ତି। ସେ ପାଖରୁ ଅରୁଣ ସ୍ତମ୍ଭ ଆସିଛି। ଅରୁଣ ସ୍ତମ୍ଭ ମଧ୍ୟ ତ ଜଗନ୍ନାଥଙ୍କ ଆଗରେ ଛିଡ଼ା ହେଇଛି। ସେ ଦିଟି କିମ୍ବଦନ୍ତୀ ଅଦ୍ୟାବଧି ଜଗନ୍ନାଥଙ୍କ ପାଖରେ ଅଛନ୍ତି। ତାକୁ କହିବାର ଉଦ୍ଦେଶ୍ୟ, ଏ ଯୋଉ ପରମ୍ପରା ତିଆରି ହେଇଛି, ଏଠି ନଗ୍ନ ଚିତ୍ରକୁ ଆମେ ଆଖି ଆଗକୁ ନ ଆଣି ଶାଶ୍ୱତ ଚିନ୍ତା ଚେତନା ଭିତରେ ଏ ଯୋଉ ପରମ୍ପରା ବଞ୍ଚିଛି, କାହିଁକି ସେଦିନ ସୂର୍ଯ୍ୟଦେବ ଯାଇଛନ୍ତି? ଯଦି ସୂର୍ଯ୍ୟଦେବ ସେଦିନ ସେ ଝିଅ ପଛରେ ମାୟା ରୂପ ଧରି ଗୋଡ଼େଇ ନଥାନ୍ତେ, ସେ ଝିଅର ନାଁ ରହିନଥାନ୍ତା ନା। ଏ ଯୋଉ ଅବୈଧ କନ୍ୟା ବାହା ହେଇଥାନ୍ତା, କୋଉଠି ସୃଷ୍ଟିରେ ବଞ୍ଚିଥାନ୍ତା, ତାକୁ କିଏ ପଶିଥାନ୍ତା? ତେଣୁ ପ୍ରଭୁର ଏ ଗୋଟାଏ ମାୟା, ମୁଁ ଯଦି ତା ପଛରେ ଗୋଡ଼େଇବି, ଜାଣିଛନ୍ତି ସୂର୍ଯ୍ୟଦେବ, ସେ ଝିଅ କେବେ ହେଲେ ସେ ଭୁଲ କାମ କରିବନି, ସେ ଅନ୍ତ ହବ, ସୃଷ୍ଟିରେ ତା ନାଁ ରହିବ। ମୁଁ ପଛେ କଳଙ୍କର ଅଧ୍ୟାୟ ବହିବି, ଏ ଜଗତ ଭିତରେ ଚନ୍ଦ୍ରଭାଗା ବୋଲି କୀର୍ତ୍ତି ରହିଯାଉ। ତେଣୁ ଏ ଯୋଉ ଶୁଭ ଚିନ୍ତା ଚେତନା ସୂର୍ଯ୍ୟଦେବଙ୍କର କଳୁଷିତ ଅଧ୍ୟାୟ ନୁହଁ, ପବିତ୍ର ଅଧ୍ୟାୟ। ଯାଉ, ଏ ଯୋଉ ପବିତ୍ର ଅଧ୍ୟାୟ ସୃଷ୍ଟି କରିଛନ୍ତି ସୂର୍ଯ୍ୟଦେବ, ସବୁବେଳେ ନିଜେ କଷ୍ଟ ସହି ଅନ୍ୟକୁ ଯିଏ ଆନନ୍ଦ ପ୍ରଦାନ କରେ, ସେ କେବଳ ଏକ ମାତ୍ର ଜଗଚକ୍ଷୁ ଦିବାକର। ତାଙ୍କ ବ୍ୟତୀତ ଆଉ ଏ ସୃଷ୍ଟିରେ ଦେବତା ବୋଲି ଆମେ କାହାକୁ ଜାଣିନୁ। ଯଦି କାହାକୁ ଆମେ ଆଖିରେ ଦେଖୁ, ସକାଳୁ ନମସ୍କାର କରୁ, ସେଇ ହେଉଛନ୍ତି ପୂଜ୍ୟ ପରମ ବ୍ରହ୍ମ। ଜମା କଳୁଷିତ ନୁହଁ, ତାହା ହିଁ ଶାଶ୍ୱତ ପ୍ରେମ ଥାଏ।
ବାସ୍।
ହରି ବୋଲ ହେ ହରି କରିବେ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରି ହରି ବୋଲ, ଏ ବିଶ୍ୱ ଦୁଃଖ ଦୂର
ଅଭିଶପ୍ତ ତପନ ଶୀର୍ଷକ ଆମର ଯେଉଁ ବାଦୀପାଲା, ସେ ଏଠି ଶେଷ ହେଲା। ଏ ପାଲାଟି ରାଧାନାଥଙ୍କର ରଚନା ଚନ୍ଦ୍ରଭାଗା ଉପରେ ତିଷ୍ଠିଛି। ତେବେ ଯାହା ହଉ, ତେବେ କଥା ହେଉଛି କୋଣାର୍କର ପତନର କାରଣ ଏହା ନୁହେଁ। ରାଧାନାଥ ଯେଉଁଠି ଯାହା ଗୋଟେ ଦେଖିଛନ୍ତି, ତାକୁ ଗୋଟାଏ କାବ୍ୟ ରୂପ ଦେବା ପାଇଁ କେତେ ଗୁଡ଼ା କଳ୍ପନା କରିଛନ୍ତି, ଯେପରି କେଦାର ଗୌରୀ, କେଦାରେଶ୍ୱର ମହାଦେବ, ଗୌରୀ ଠାକୁରାଣୀ, ତାକୁ ନେଇକରି ସେ କେତେ ବଡ଼ ଗୋଟେ କାହାଣୀ, ଗ୍ରୀକ୍ କାହାଣୀ ଆଣିକି ଏଠି ପୂରେଇଲେ, ସେ ଗୋଟେ କାହାଣୀ। ତେଣୁ କାହା ମନରେ ଭାବନା ହେଇପାରେ ଯେ ସୂର୍ଯ୍ୟଦେବ ଏଭଳି ଅନୀତି କାର୍ଯ୍ୟ କଲେ ବୋଲି ତାଙ୍କର ଭାଙ୍ଗିଗଲା। ଚନ୍ଦ୍ରଭାଗା ଏକ ନଦୀ, ଏ ଚନ୍ଦ୍ରଭାଗା ନଦୀ ପଞ୍ଜାବ ପାଖରେ ମଧ୍ୟ ଅଛି। ସେଠି ମଧ୍ୟ କୁହାଯାଉଛି ଶାମ୍ବ ଯେଉଁ ସୂର୍ଯ୍ୟଙ୍କୁ ପୂଜା କରିଥିଲେ, ସେ ସେଇ ପଞ୍ଜାବ ପାଖରେ ଯେଉଁଟା ଚାଲିଗଲାଣି, ବର୍ତ୍ତମାନ ପାକିସ୍ତାନରେ ଅଛି, ସେଇ ଜାଗାରେ ପୂଜା କରିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଆମ ଲୋକ ବି କହିଲେ ଶାମ୍ବ ଏଠିକି ଓଡ଼ିଶାକୁ ଆସିଛନ୍ତି, ପୂଜା କରିଛନ୍ତି ଏବଂ ଏ ନଦୀ ନାଁ ମଧ୍ୟ ଚନ୍ଦ୍ରଭାଗା ଦିଆଯାଇଛି। ଏଇଟା ଦୁଇ ପକ୍ଷର ଅଛି ଦାବି, କିନ୍ତୁ ବେଶୀ ଦାବି ସେପଟେ ଅଛି। ସୂର୍ଯ୍ୟ ପୂଜା ସେପଟେ ଥିଲା, ପାରସ୍ୟରୁ ବ୍ରାହ୍ମଣମାନେ ଆସୁଥିଲେ। କିନ୍ତୁ ଏଠି ଏଇ ଯେଉଁ ନରସିଂହ ଦେବ କଲେ, ଏ ମନ୍ଦିରଟା ହେଉଛି ପରବର୍ତ୍ତୀ କାଳର। ନରସିଂହ ଦେବ ମନ୍ଦିର କରିଛନ୍ତି, କିନ୍ତୁ ଏ ମୂର୍ତ୍ତି ହେଉଛି ପୁରୁଣା। ଏ ମୂର୍ତ୍ତି ଶାମ୍ବ ହୁଏତ କରିଥାଇ ପାରନ୍ତି। ଏ ମୂର୍ତ୍ତି ପୂର୍ବରୁ କେଶରୀ ବଂଶମାନେ ପୂଜା କରୁଥିଲେ।
ଯେଉଁଠି ବର୍ତ୍ତମାନ ଛାୟାଦେବୀଙ୍କ ମନ୍ଦିର ଅଛି କୋଣାର୍କରେ, ସେଇ ପାଖରେ ସେଇଟା ଥିଲା ପୁରୁଣା ସୂର୍ଯ୍ୟ ମନ୍ଦିର, ସେଇ ପାଖାପାଖି। ସେ ମନ୍ଦିର ଭାଙ୍ଗିଗଲା, ତାଙ୍କ ପାଇଁ ଏତେ ବଡ଼ ମନ୍ଦିର ନରସିଂହଦେବ କରିଛନ୍ତି। ଯାହା ହଉ, ଏଇ କାହାଣୀଟି ଆମର ମୁଁ ତ କହିସାରିଛି, ପୁହାଣ ବାବୁ ସିଏ ଅତି ସୁନ୍ଦର ଭାବରେ ଦେଲେ ଏବଂ ତାଙ୍କ ସାଙ୍ଗରେ ଯୁଝିବା ପାଇଁ, ତାଙ୍କର ସାମ୍ନା ହେବା ପାଇଁ ଆମର ଏଇ ଯେଉଁ ବିଶ୍ୱନାଥ ସ୍ୱାଇଁ ଯେଉଁ ପ୍ରୟାସ କରିଛନ୍ତି ତା ମଧ୍ୟ ଭଲ। ବେଳେବେଳେ ତାଙ୍କର ଯେଉଁ ଯୁକ୍ତିତର୍କ ମଧ୍ୟ ଆମକୁ ଆମୋଦ ଦେଇଛି। ତେଣୁ ମୁଁ ଭାବୁଛି ମୋର ମା ଓ ଭାଇମାନଙ୍କୁ ଏ ଉପାଖ୍ୟାନ, ଏ ପରିବେଷଣ ଆନନ୍ଦ ଦେଇଥିବ। ଜୟ ଜଗନ୍ନାଥ।